ମ୍ୟାନେଜ କରିଦେବୁ ସାହାଯ୍ୟ ହେଲା।
ମୋଠୁ କିଏ ଧନା ଧରିଲେ ମୁଁ ଏଇଟା ଧରୁଛି ଅଧା ବାଟରେ।
ନହେଲେ।
ଶିଖିନି ବୋଲି ଅରୁଆଟା
ଶିଖିବୁ ନା, ଗୋଟେ ମାଷ୍ଟର ଅଛନ୍ତି ପରା, ମାଷ୍ଟର ଗୁରୁଙ୍କ ଗୁରୁ ସ୍ୱାମୀ ଭଳିଆ।
ଦେଖିନା ପୂଜା হবে ମୂର୍ଖ।
ଏଇଠି ପଳେଇ ଆସ ମା।
ଏପଟେ ଆସନ୍ତୁ, ଏପଟେ ଏପଟେ।
ଏପଟେ ଆସ।
ସେ ଆସନ୍ତୁ ତାର।
କିଏ ସେ ଯିବ ହରି ନାମେ ଡଙ୍ଗା ଯାଉଛି। ଆସ, କିଏ ସେ ଯିବ।
ସାଇଡ କରିଦିଅ, ଏଇଠି ପଶିକିରି ପଛକୁ ଚାଲ।
ପୁରା ମାରିବେ ନା ମାରିଦେଲେ ହବ। ମିଟିଂ ତାଙ୍କର ମିଟିଂରେ ପଳେଇଯାଏ କାଲି।
ଖାଇଲା ବେଳେ ତ ଭିଡିଓ ଖାଇଲା ବେଳେ ପୁରା କହୁଛି।
ମିଟିଂ ତାଙ୍କର ମିଟିଂରେ ପଳେଇଯାଏ କାଲି।
ମକର ରାଶି ଭାସ୍କର ମିଥୁନ ରାଶି ଭୂମାନି ଭୂତଙ୍କାସନେଷୁ ଏବଂ ଗଣେଶସ୍ୟ ତିଥौ ନାଗଜଗତः
କହିଲେ ହଗି ପକେଇବି হবে ଥାଉ ପେଲିନି ପେଲିଲେ ତ
ଓମ୍
ଯା ହଉ।
ପେଣ୍ଟଲି ଆୟନମ।
ଶ୍ରୀ ଶ୍ରୀ ନାରାୟଣାୟ ପ୍ରାଣପ୍ରତିଷ୍ଠିତ। ଶ୍ରୀ ଶ୍ରୀ ନାରାୟଣାୟ ନମଃ। ଶ୍ରୀ ଶ୍ରୀ ନାରାୟଣାୟ। ଶ୍ରୀ ଶ୍ରୀ ନାରାୟଣାୟ। ଶ୍ରୀ ଶ୍ରୀ ନାରାୟଣାୟ।
ଆଚମନୀୟं
ଧୀରାः ନମାନି କୃତ୍वा ବିବିଧନି ଜନାସ୍ତେ ଧାମା ପୁରୁଷାଦ୍ୟମୁଦଜହାର ଶକ୍ରः ପ୍ରତିନିପଦି ଶତସହସ୍ରः ତମେବ ବିଦ୍ୱାନ ଭବତି ନନ୍ୟବଧୟ ନ୍ୟାୟ ବିଦ୍ୟତେ। ॐ ଯଜନେନ ଯଜନମୟः ସନ୍ତଦେବତାନି ଧର୍ମାणि ପ୍ରଥମାनि ନ୍ୟସନ୍ନ ଇହ ନାଗମହିମନः ସଚନ୍ତି ୟତ୍ର ପୂର୍ବୀ ସାଧ୍ୟା ସନ୍ନିଦେବः। ହରିः ଓମ୍। ତପସ୍ତମତ୍ୟାଗ ଅଦୃଷ୍ଟପରମା।
ଆଜି ଯୋଉ ଘଟଣା ଘଟୁଛି, ଆଜି ମଣିଷ ସତସଙ୍ଗ କରୁଛି, ସାଧୁ ସଙ୍ଗ କରୁନାହିଁ। ମାନେ ଆଜି କଣ ସମସ୍ତେ ଦେଖିବା ପାଇଁ କଣ ନା ମନୁଷ୍ୟ। ଆମେ ସମସ୍ତେ କହୁଛେ କଣ ମଣିଷ କହୁଛେ ନା ଭାଇ ଆପଣ ମତେ ନର କହୁଛନ୍ତି, ଦୀପ ଏଇଟା ଆପଣଙ୍କୁ ନର କି ମୁଁ ଆପଣଙ୍କୁ କହୁଛି ଭାଇ ଆପଣ ମାନବ କି ଆମେ କହୁଛେ କି ସେ ମହାମାନବ କହୁଛେ କି? ଆମେ ସମସ୍ତେ କହୁଛେ ମଣିଷ। ଦେଖିବା ପାଇଁ ଏକା ପରି ଆଖି, ଦେଖିବା ପାଇଁ ଏକା ପରି ମୁହଁ, ଦେଖିବା ପାଇଁ ଏକା ପରି ନାକ, ସମସ୍ତଙ୍କର ଆମର ସବୁ କିଛି କଣ ସବୁ କିଛି ସମାନ ସମାନ ସମାନ। ଆମେ ଯେତକ ମଣିଷ ଆମେ ସମସ୍ତେ ଏଠି ବସିଛେ, ହେ ମୋ ନାକ ଯେମିତି ହେ ଭର୍ତ୍ତାଇ ନାକ ସେମିତି, ମୋ ମୁଣ୍ଡ ଯେମିତି, ସମସ୍ତେ ସମାନ। କିଏ କେମିତି ଦେଖାଯାନ୍ତି କିନ୍ତୁ ସମସ୍ତ ମୁହଁ ପାଠେଇ ଯାହା ଅଛି ତାଙ୍କର ସେଇଆ ଅଛି। ଗୁଣ କର୍ମ କଥା ଛାଡ଼, କିନ୍ତୁ ଆମେ ସମସ୍ତେ ସମାନ ନୁହେଁ। କାହିଁକି ନା ଆମ ଭିତରେ ନର ଅଛନ୍ତି, ଆମ ଭିତରେ ମାନବ ଅଛନ୍ତି, ଆମ ଭିତରେ ମହାମାନବ ଅଛନ୍ତି, ଆମ ଭିତରେ ଅତିମାନବ ଅଛନ୍ତି। ମୋ ଠାକୁରଙ୍କ ଭାଷାରେ ଆମେ ସମସ୍ତେ ଦେଖିବା ପରି ଏକା ପରି, କିନ୍ତୁ ଆମ ଭିତରେ ଭାବ ଗୁଣ କର୍ମ ଏକା ନୁହେଁ। ଆମ ଚରିତ୍ର ଆମର ହଉଛି କଣ ଏକା ନୁହେଁ।
ସେହିପରି ଭାବରେ ମହାପୁରୁଷ କହିଲେ, ଏମିତି ସମୟ ଆସିବ 600 ବର୍ଷ ପୂର୍ବ ତଳେ କେହି କାହାକୁ ମାନିବେ। କହିଲେ, ମାତା ମାଉସୀ ଶାଶୁକୁ ହରଣ। କହିଲେ, ମାକୁ ପୁଅ ହରଣ କରିବ। କହିଲେ, ମାତା ମାଉସୀ, କହିଲେ, ମାଉସୀକୁ ପୁତ୍ର ହରଣ କରିବ। କହିଲେ, ଶାଶୁକୁ ଶାଶୁ କଣ ଜ୍ୱାଇଁ ହରଣ କରିବ। କହିଲେ, ମାତା ମାଉସୀ ଶାଶୁକୁ ହରଣ। କହିଲେ, ବେଦ ନ ପଢିବେ ତିଲେ ବ୍ରାହ୍ମଣ। ହେ ସଜ୍ଜନ, କ୍ଷମା କରିବେ, ମୁଁ କାହାକୁ ଇଙ୍ଗିତ କରୁନାହିଁ, ଶାସ୍ତ୍ର କଥା କାଟ୍ୟ କଥାକୁ ମୁଁ କହୁଛି। କହିଲେ, ବେଦ ନ ପଢିବେ ତିଲେ ବ୍ରାହ୍ମଣ। ବ୍ରାହ୍ମଣ ମାନେ ବେଦ ଅଧ୍ୟୟନ କରିବା କଥା, ସକାଳୁ ଉଠି କଣ ନା ଚତୁର୍ବେଦ ପାଠ କରିବା କଥା। କଣ କରିବେ ନା ବେଦ ନ ପଢିବେ ତିଲେ ବ୍ରାହ୍ମଣ। ବେଦ ମାନେ ବ୍ରାହ୍ମଣ ମାନେ ପଢିବେ ନାହିଁ। କଣ କରିବେ ନା ଆପଣ ଯାଉଥିବେ, ଦେଖିବେ ଲେଖା ତ ପଣ୍ଡା ବ୍ରଏଲର ଫାର୍ମ। ଆଚ୍ଛା କୁହନ୍ତୁ, ପଣ୍ଡାର ଧର୍ମ କଣ? ପୂଜା କରିବା। ସେ କଣ କରୁଛି ନା ବ୍ରଏଲର ଫାର୍ମ କଲେ ବ୍ରଏଲର ଦିନ ରାତି ପାରି କଣ କରୁଛି ନା ବ୍ରଏଲର କାଟୁଛି। ତା କର୍ମ ସିଏ କି? ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ଏହା କଲେ ଗୁଣରୁ କର୍ମ କରି ୟୁଜ୍ କଣ ନା ଜାତି। କଳି ଯୁଗରେ କେହି କୌଣସି ଜାତିର କର୍ମ କରିବେ ନାହିଁ। କାହିଁକି ନା କଳି ଯୁଗରେ ସମସ୍ତେ ବର୍ଣ୍ଣ କ୍ରିୟା ନୁହେଁ, ସମସ୍ତେ କର୍ମର କ୍ରିୟା। ସତ୍ୟଯୁଗରେ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିବେ, କିନ୍ତୁ ବ୍ରାହ୍ମଣତ୍ୱ ତାଙ୍କ ଭିତରେ ନଥିବ। କହିଲେ କ୍ଷତ୍ରିୟ ଘରେ ଜନ୍ମ ନେଇଥିବେ, କ୍ଷତ୍ରିୟ ତାଙ୍କ ଭିତରେ କ୍ଷତ୍ରିୟ ନଥିବ। ସେ କଣ କରୁଥିବେ? କ୍ଷତ୍ରିୟ ଧର୍ମ କଣ? ସୃଷ୍ଟିକୁ ରକ୍ଷା କରିବା, ସମସ୍ତଙ୍କୁ କଣ କରିବା? ସ୍ନେହ କରିବା, ଆଦର କରିବା, ଜଣେ ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରିବା, ବୀରତ୍ୱ। କିନ୍ତୁ ଆଜି କଣ କରୁଛି କ୍ଷତ୍ରିୟ? କଣ କରୁଛି ନା ନିଜେ ନ ବୁଝିପାରି ଜଣେ ଜଣଙ୍କୁ ଇଜ୍ଜତ ନଉଛି, ଜଣେ ଜଣକୁ ଲୁଣ୍ଠନ କରୁଛି, ଜଣେ ଜଣକୁ ପରାକ୍ରମ କରି ଅଧର୍ମ ନୀତି କରୁଛି। କରୁଛି ନା କରୁନି? ସେଥିପାଇଁ କଣ କଲେ? କ୍ଷତ୍ରିୟ ତା କଣ ତାକୁ କାଟିଦବ, ତା ନୀତି ନିୟମ ମାନି ପାରିବ ନାହିଁ। କହିଲେ ବୈଶ୍ୟ ମଧ୍ୟ କଣ କରିବ? କୃଷି ବାଣିଜ୍ୟ ଛାଡ଼ିଦବ। ହେଲା କି? ଶୂଦ୍ର କଣ କରିବ ନା ସେବା ଧର୍ମ ଛାଡ଼ିଦବ। କହିଲେ କଳିଯୁଗରେ ଏହିପରି ସବୁ ବ୍ୟବସ୍ଥା ହେଇଛି, କେହି କେହି ନୀତି ନିୟମକୁ ନ ମାନିବେ ତ କଣ ହବ ନା ମାତା ମାଉସୀ ଶାଶୁ ଘରଣ ବେଦ ପଡ଼ିଥିଲେ ବ୍ରାହ୍ମଣ। କହିଲେ ଭଗ୍ନୀକୁ ହରିବ ସୋଦର ଭାଇ। କହିଲେ ଭଗ୍ନୀକୁ ନିଜ ଭଉଣୀକୁ ଗୋଟିଏ ନାଡ଼ର ଦି ମା ପୁଅ ନା ପୁଅ ଭାଇ ଭଉଣୀ ସମ୍ପର୍କକୁ ଭାଇ କଣ କରିବ ନା ଭଗ୍ନୀ ସହିତ ସମ୍ପର୍କ ସ୍ଥାପନ କରିବ। କହିଲେ ବାବୁରେ, ବିପ୍ରେ ଯେ ପିଇବେ ମଦିରା ମହି। କହିଲେ ବିପ୍ରମାନେ କଣ କରିବେ ନା କଳିଯୁଗରେ ଢକ ଢକ କରି ବେଦ ପଢିବା ଜାଗାରେ ଯୋଉ ପାଟିରେ ଅମୃତ ପାଠ କରିବା କଥା, କହିଲେ ସେ ସେଠି କଣ କରିବେ ନା ମଦିରା ପିଇକି କଣ କରିବେ ନା ମାତାଲ ହେବେ। ଯେତେବେଳେ ଏଇପରି ଅଧର୍ମ ସଂସାରରେ ଘଟିବ, ସେତେବେଳେ କଣ ହବ ନା କଳ୍କୀ ପୁରୁଷ ଧରାପୃଷ୍ଠକୁ ଆସିବେ। କଣ ପାଇଁ? କଣ କରିବା ପାଇଁ? ଅଭିରାମ ପୁରୁଷ ସୁନ୍ଦର ଭାବରେ କହିଲେ, ଧର୍ମକୁ ସଂସ୍ଥାପନା କରିବା ପାଇଁ। ସନାତନ କର୍ମକର୍ତ୍ତା ଯୋଗେ
ସନାତନ
ଯୋଗେ ଧର୍ମ ସ୍ଥାପିବେ ଦିନେ ନର ତନୁ ଧରି। ହରି ବୋଲ, ହରି ବୋଲ। ନର ତନୁ ଧରି। ବୋଲିଏ ଭଗତ ବତ୍ସଳ ଭଗବାନ କି ଜଗତଗୁରୁ ଠାକୁର ଅଭିରାମ ପୁରୁଷ କହିଲେ, ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, ଇଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି।
ଜୟ।
ଯେତେବେଳେ ଧରାପୃଷ୍ଠରେ ଏହିପରି ଭାବ ସୃଷ୍ଟି ହେବ, କେହି କାହାକୁ ମାନିବେ ନାହିଁ, ଯେତେବେଳେ ଅଧର୍ମ ନୀତି ଅନିୟମ ସମସ୍ତେ କରିବେ, ଏହିପରି ଘଟଣା, ଭଗବାନ ସନାତନ ପୁରୁଷ କଣ କରିବେ ନା ଧର୍ମକୁ ସ୍ଥାପନ କରିବା ପାଇଁ। କେଉଁପରି ନା ଏହିପରି ଅଧର୍ମ ହେଲେ କେଉଁପରି ନା ମହାପୁରୁଷ 600 ବର୍ଷ ପୂର୍ବ କେହି କାହାକୁ ଚିହ୍ନି ପାରିବେ ନାହିଁ। ଆଜି କଣ କରୁଥା ମା ଆଜି କଣ 80 ବର୍ଷର ରାନ୍ଧିକି ନିଜେ ଖାଉଥିବ, ପୁଅ ବୋହୂ ଆଜି ଛାଡ଼ି ପଳେଇ ଯାଇଥିବେ। ହଣାକଟା ହବ। ସାଧୁ ସନ୍ଥ ଜ୍ଞାନୀ ମୁନି ପଣ୍ଡିତ ବ୍ରାହ୍ମଣକୁ ଯେତେବେଳେ ସମ୍ମାନ ଯେତେବେଳେ ନ ମିଳିବ, ମଣିଷ ସେତେବେଳେ କଣ ହବ ନା କେହି କାହାକୁ ମାନିବ। ଧରିତ୍ରୀ ମା କଣ କରିବ ନା ଭଗବାନଙ୍କ ପାଖରେ କାନ୍ଦିବ, ହେ ପ୍ରଭୁ, ତୁମେ ଯଦି ରକ୍ଷା ନ କରିବ, ସଂସାରକୁ ରକ୍ଷା କରିବ କିଏ? ସେଥିପାଇଁ ଧରାପୃଷ୍ଠ କଣ କରିବେ ନା ସନାତନ ପୁରୁଷ ଆସିବେ।
ହରି ହରି ବୋଲ।
ସେଥିପ୍ରତି ଗୀତାର ସୁନ୍ଦର ଭାବରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି
ଭାରତ
ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ
ସୃଜାମ୍ୟହम्।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ରେ ଭାରତ, ଯେତେବେଳେ ଯେତେବେଳେ ଅଧର୍ମ ଆସିଯାଏ, ସୃଷ୍ଟିରେ ଯେତେବେଳେ ବିଲୋପ ଦେଖାଯାଏ, ତାହେଲେ ଭାଇ ଥାଇ ଯେତେବେଳେ ଭ୍ରାତୃତ୍ୱ ନଥାଏ, ତାହେଲେ କେହି କାହାକୁ ନ ଚିହ୍ନି ପାରେ। ଏହିପରି ଯେତେବେଳେ ଅଧର୍ମ ହୁଏ, କଣ ହୁଏ ନା ସନାତନ ପୁରୁଷ ଧରାପୃଷ୍ଠ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତାହେଲେ ଆପଣମାନେ କୁହନ୍ତୁ, ଆଜି ସେ ସମୟ ଆସିଛି କି ନ ଆସିଛି? ଆଜି କଳିଯୁଗରେ ସେ ସମୟ ଆସିଛି କି ନ ଆସିଛି? ଆଜି ସେ ସମୟ ଆସି ପହଞ୍ଚି ଯାଇଛି, କିନ୍ତୁ ଆମେ ଜାଣିପାରୁନା। କାହିଁକି ନା ଆମେ ସତ୍ୟକୁ ଅନୁସନ୍ଧାନ କଲେ ନାହିଁ, ଆମେ ସତସଙ୍ଗ କଲେ ନାହିଁ, ଆମେ ସାଧୁ ସଙ୍ଗ କଲେନି ବୋଲି ଆମ ଭିତରେ ବିବେକ ଆସିଲାନି କି ଆମେ କଣ ଅବିବେକ ହୋଇ ଅଧର୍ମ ନୀତି ଭିତରେ ଆମେ ସମସ୍ତେ ପଡ଼ିଗଲେ, ଆମେ ଜାଣିପାରିଲୁ ନାହିଁ। ସେଥିପାଇଁ ମହାପୁରୁଷ କହିଲେ, ବାବୁରେ, ଯେତେବେଳେ ଏହିପରି ସମୟ ଆସିବ, ଭଗବାନ ଧରା ପୃଷ୍ଠକୁ ଆସିବେ। କେତେବେଳେ?
ନୀଳାଚଳ ଛାଡ଼ି ଆମ୍ଭେ ଯିବୁ ସେତେବେଳେ,
ନୀଳାଚଳ ଛାଡ଼ି ଆମେ ଯିବୁ ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ଲାଗିବ ଚାନ୍ଦୁଆ
ଅଗ୍ନି ସେତେବେଳେ।
ସକାଳେ
ସକାଳେ
ମନ୍ଦିରରୁ ଚୋରି ଯିବ ହେ ସକାଳେ।
ନିଶା କାଳେ
ଚରମନାଥ ଗୁରୁଦେବ
ଜୟ।
ସୁନ୍ଦର ଭାବରେ ନିରାକାର ପ୍ରଭୁକୁ ପଚାରୁଛନ୍ତି କି ଅଚ୍ୟୁତ ମହାପୁରୁଷ, ହେ ପ୍ରଭୁ, କଳିଯୁଗରେ ଆପଣ ତ ଜଗନ୍ନାଥ ରୂପରେ ଦାରୁ ରୂପରେ ଆପଣ ପୂଜା ପାଉଥିବେ, କିନ୍ତୁ କେତେବେଳେ ଆପଣ ମନୁଷ୍ୟ ରୂପ ଧାରଣ ଗ୍ରହଣ କରିବେ? ଯେତେବେଳେ କଣ ପରମ ବ୍ରହ୍ମ କାହାକୁ ନିରାକାର ପଚାରୁଛନ୍ତି ହାତ ଯୋଡ଼ି କିଏ ନା ଅଚ୍ୟୁତ ମହାପୁରୁଷ। ସେତେବେଳେ କଣ ହରି ଅର୍ଜୁନ ଚଉଦ ସୁନ୍ଦର ଭାବରେ କହିଲେ, ବାବୁରେ, ଯେତେବେଳେ ଜଗନ୍ନାଥ ରୂପରେ କଳିଯୁଗ ସିନା ମୁଁ ପୂଜା ପାଉଥିବି, କିନ୍ତୁ ଦାରୁ ରୂପରୁ ମନୁଷ୍ୟ ରୂପ କେତେବେଳେ ଧାରଣ ଗ୍ରହଣ କରିବି ନା ଯେତେବେଳେ ଅଧର୍ମ ଯେତେବେଳେ ହବ, ଯେତେବେଳେ କଣ ନା ନୀଳାଚଳ ଛାଡ଼ିବି କେତେବେଳେ ନା ଯେତେବେଳେ ଅଗ୍ନି କଣ ହବ ନା ରତ୍ନଚାନ୍ଦୁଆ ଯୋଉ ଅଗ୍ନି ଲାଗିବ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଭଗବାନ ସୁନ୍ଦର ଭାବରେ କହିଲେ, ବାବୁରେ, ଯେତେବେଳେ ରତ୍ନଚାନ୍ଦୁଆରେ ଅଗ୍ନି ଲାଗିବ, ଆପଣ ସମସ୍ତେ ଜାଣିଛନ୍ତି ରତ୍ନଚାନ୍ଦୁଆରେ କଣ ହେଇଛି ନା ଅଗ୍ନି ଲାଗିଛି। ଆଜି କେତେ ନା 70-80 ବର୍ଷ ପୂର୍ବରେ, 1955 ମସିହା ପୂର୍ବରୁ କଣ ହେଇଛି ନା ରତ୍ନଚାନ୍ଦୁଆରେ ଅଗ୍ନି ଲାଗିଛି। କଣ କହିଲେ? ନିଶା କାଳେ ହୋ ମନ୍ଦିରରୁ ଚୋରି ହେବ ହେଲେ, ଗିରି ଗୋବର୍ଦ୍ଧନ ମୂର୍ତ୍ତି ମଧ୍ୟ ଚୋରି ହେଇଛି। ନିରାକାର କହିଲେ କାହାକୁ? ଅଚ୍ୟୁତ। ଅଚ୍ୟୁତ, ଯେତେବେଳେ ଏଇପରି 600 ବର୍ଷ ପୂର୍ବରୁ ଯେତେବେଳେ ଏଇପରି ଜିନିଷ ସବୁ ଘଟିବ, ଜାଣିବୁ ଯେ ଜଗନ୍ନାଥ ରୂପରୁ ମୁଁ କଣ କରିବି ନା କଳିଯୁଗରେ ମାନବ ରୂପ ମାନବୀୟ ଲୀଳା ମୁଁ ପ୍ରଦାନ କରିବି, ଲୀଳା କରିବି। କେମିତି ନା ଯେତେବେଳେ ଦ୍ୱାପର ଯୁଗ ସରି ଆସୁଛି, ଭଗବାନ ଶ୍ରୀକୃଷ୍ଣ କାହାକୁ କହିଲେ? ଉଦ୍ଧବ କହିଲେ, ରେ ଉଦ୍ଧବ, ତୁମେ ଶୀଘ୍ର ପଳେଇ ଯାଅ କୋଉଠି ନା ବଦ୍ରିକା। ନା କାହିଁକି? ନା ତମେ ଧ୍ୟାନ ତପସ୍ୟା କରିବ, ଭଗବାନଙ୍କୁ ପାଇବାର ସାଧ୍ୟ ଲାଭ କରିବ। କହିଲେ, ପ୍ରଭୁ କଣ ହେଲା? ସକଳ ତୀର୍ଥ ତୁମ ଚରଣ, ବଦ୍ରିକା ଯିବି କି କାରଣ? ଯେଉଁ ପାଦ ତଳ ହଉଛି କଣ, ଯୋଉ ପାଦ ନଖ କୋଣରେ କଣ ନା ସ୍ୱୟଂ କିଏ ନା ଗଙ୍ଗା ବିରାଜମାନ କରୁଛନ୍ତି। ସବୁ ତୀର୍ଥ, ସପ୍ତ ତୀର୍ଥ ଯୋଉ ପାଦ ତଳ ତଳେ, ମୁଁ ପୁଣି ଯିବି ତୀର୍ଥ କୋଉଠି କରିବା ପାଇଁ, ମୁଁ ଆଉ କୋଉଠି ଧ୍ୟାନ ତପସ୍ୟା କରିବା ପାଇଁ? ହେ ପ୍ରଭୁ, ସକଳ ତୀର୍ଥ ତୁମ ଚରଣ, ବଦ୍ରିକା ଯିବି କି କାରଣ? ବଦ୍ରିକା କାହିଁକି ମୁଁ ଯିବି? ଯେତେବେଳେ ଏଇ କଥା କହିଦେଲେ, କହିଲେ, ନାଇଁ ରେ ଉଦ୍ଧବ, ତମେ ଚାଲିଯାଅ, ତମେ ନ ଯିବା ଯାଏ ମୁଁ ଯାଇପାରିବିନି କି ମୋ ଲୀଳା ମୁଁ ଶେଷ କରିପାରିବି ନାହିଁ। କିଏ କହିଲେ? ନା ଭଗବାନ କୃଷ୍ଣ କହିଲେ। ହାତ ଯୋଡ଼ି ଉଦ୍ଧବ କହିଲେ, ପ୍ରଭୁ, ଆପଣ ମତେ ବିଦା କରିଦେଉଛନ୍ତି, କାହିଁକିନା ମୁଁ ନ ଗଲେ ଆପଣ ତ କଣ ସୃଷ୍ଟିକୁ ସମର୍ପଣ କରିପାରିବେ ନାହିଁ। କାହିଁକି ନା ଭଗବାନ କେବେ ଭକ୍ତର ଦୁଃଖ କେବେ ସହିପାରନ୍ତି ନାହିଁ। ଯେ ଭକ୍ତ ରହିଥିବ ସେଠି ପ୍ରଳୟ ଆସିବ, ଭକ୍ତ ସେ ପ୍ରଳୟ ଲୀନ ହେଇଯିବ, ସେ କେବେ ଚାହାନ୍ତି ନାହିଁ। କାହିଁକି ନା ତାଙ୍କ କଥାକୁ ଜଣେଇବ କିଏ? ତାଙ୍କ କଥାକୁ ଗୁଣଗାନ କରିବ କିଏ? ସେଥିପାଇଁ କହିଲେ, ଭକତ ତ ପିତା ମାତା, ଭକତ ତ ପରତ ବନ୍ଧୁରେ। ସେଥିପାଇଁ କଣ ଉଦ୍ଧବ କହିଲେ, ରେ ଉଦ୍ଧବ, ତମେ ପଳେଇ ଯାଅ, ବଦ୍ରିକାଶ୍ରମ ପଳେଇ ଗଲେ ଏଠି ଦ୍ୱାରକା କଣ ହବ ନା ଲୀନ ହେଇଯିବ, ମୋ ଇଚ୍ଛା ପୂର୍ଣ୍ଣ ହେଇଯିବ। କହିଲେ, ହାତ ଯୋଡ଼ି ଦେଖିଲେ, ପ୍ରଭୁ, କଳିଯୁଗରେ କେମିତି କଣ ଆପଣଙ୍କୁ ପାଇବି? ଉଦ୍ଧବ ହାତ ଯୋଡ଼ି କାନ୍ଦି ପକେଇଲେ ଭଗବାନଙ୍କ କୃଷ୍ଣଙ୍କ ପାଖରେ। ସୁନ୍ଦର ଭାବରେ ଭଗବାନ କୃଷ୍ଣ କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ।
ଏହା ମନେ ରଖିଥିବରେ ଉଦ୍ଧବ, ଯାହା ମୁଁ କହୁଛି ସତ୍ୟ।
ନୀଳାଚଳେ ମୋ ଦାରୁ ରୂପ ହୋଇ ମାନବ ସ୍ୱରୂପ କୃତ୍ୟ।
ନୀଳାଚଳେ ମୋହି ଦାରୁ ରୂପେ ରହି
ହରିବୋଲ ହରିବୋଲ। ଭଗବାନ ଭଗବାନ।
ଜୟ।
କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ। କହିଲେ, ରେ ଉଦ୍ଧବ, ଭଗବାନ କୃଷ୍ଣ କହୁଛନ୍ତି, ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ। ମୁଁ ଶବ୍ଦ କିଏ କହିପାରିବେ ନା ପରମପିତା ଭଗବାନ କହିପାରିବେ। କାହିଁକି ନା ମୁଁ ସେ ହେଉଛି ସ୍ୱୟଂ, ଆମେ ମୁଁ କହିପାରିବା ନାହିଁ। ଆମେ ମୁଁ କହିଲେ ଜିରୋ ହେଇଯିବ। ସେ ଯେତେବେଳେ ଜିରୋ, ସେ ଭଗବାନ ଯେତେବେଳେ କହିବେ ସେଠି କଣ ହବ ନା ଖାଲି ସେଠି ବଢି ଚାଲିବ। ଆମ ବେଳୁ ଜିରୋ ଜିରୋ ମାଇନସ୍ ହେଇକି ଯିବ, ତାଙ୍କ ବେଳୁ ପ୍ଲସ୍ ହେଇକି ଯିବ। କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ। ରେ ଉଦ୍ଧବ, ତୁ କଳିଯୁଗରେ ମନେ ରଖିଥିବୁ। କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତତେ ମୁଁ କହୁଛି ସତ୍ୟ। କହିଲେ, କଳିଯୁଗ ନୀଳାଚଳ ମୁହିଁ ଦାରୁ ରୂପ ହୋଇ ଏଡ଼େ ମାନବ ସ୍ୱରୂପ କୃତ କଲେ। କହିଲେ, କଳିଯୁଗରେ ମୁଁ ଦାରୁ ରୂପରେ ଜଗନ୍ନାଥ ରୂପରେ ମୁଁ ପୂଜା ପାଉଥିବି ଶ୍ରୀକ୍ଷେତ୍ର ଧାମରେ, କିନ୍ତୁ ମାନବୀୟ ଲୀଳା କରିବି କୋଉଠି ନା ମାନବ ରୂପରେ ଜନ୍ମ ଗ୍ରହଣ କରିବି। କେତେବେଳେ ନା ଯେତେବେଳେ ଅଧର୍ମ ହବ, ଅନୀତି ହବ, କଣ ହବ ନା ବଡ ଦେଉଳରୁ ମୋର ଖସିବ ପଥର,
ବଡ଼ ଦେଉଳରୁ ମୋର ଖସିବ ପଥର,
ବୃଦ୍ଧ ପକ୍ଷୀ ବସିବ ଯେ ଅରୁଣ ସ୍ତପର,
ବୃଦ୍ଧ ପକ୍ଷୀ ବସିବ ଯେ
ବଡ଼ ଦେଉଳ ଯେବେ ଖସିବ ପଥର, ହେଲେ ଗୃଧ୍ର ପକ୍ଷୀ ବସିବ ଅରୁଣ ସ୍ତମ୍ଭରେ। ଆପଣମାନେ ସମସ୍ତେ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଆପଣ ଜାଣିଛନ୍ତି, ମିଡିଆ ମାଧ୍ୟମରେ କଣ ହେଇଛି ନା ବଡ଼ ଦେଉଳ ଅନେକ ଥର ପଥର ଖସି ସାରିଛି। ନା ଯେତେବେଳେ ବଡ଼ ଦେଉଳ ପଥର ଖସିବ, ଗିଧ୍ର ପକ୍ଷୀ ଯେତେବେଳେ ଅରୁଣ ସ୍ତମ୍ଭରେ ବସିବ, ସେତେବେଳେ କଣ ହବ ନା ଜଗନ୍ନାଥ ରୂପରେ ଦାରୁ ରୂପରେ ମୁଁ କଳିଯୁଗରେ ପୂଜା ପାଉଥିବି ଶ୍ରୀକ୍ଷେତ୍ର ଧାମରେ, କିନ୍ତୁ ମାନବ ରୂପରେ ମୁଁ କଳିଯୁଗ ଲୀଳା କରିବି।
ହରି ହରି ବୋଲ।
ହେ ସଜନ ବନ୍ଧୁ, ଆପଣମାନେ ମାନନ୍ତୁ ନ ମାନନ୍ତୁ, ମୋ ପୂର୍ବରୁ ଅନେକ ପ୍ରବଚକ ଏ ଜାଗାରେ ପ୍ରବଚନ କଥା କହିଛନ୍ତି, ଭଗବାନଙ୍କ କଥା କହିଛନ୍ତି। ଆପଣମାନେ ମାନିପାରିବେ ନ ମାନିପାରିବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଠାକୁର କଣ କହିଲେ? କହିଲେ, ବାବୁରେ, ନିଆଁକୁ କଣ ଅଣ୍ଟିରେ ପୁରେଇ ହୋଇକି ଧନ? ନିଆଁକୁ ଆପଣ ଯୋଉଠି ପୁରେଇବେ, ଅଣ୍ଟିରେ ପୁରାନ୍ତୁ, ଯୋଉଠି ପୁରାନ୍ତୁ, ଆପଣ ଘୁଷେଇ ପାରିବେ ନାହିଁ। କଣ କହିଲେ? ନିଆଁ ତାର ଫୁଟିକି ବାହାରିବ, ତାର ହଉଛି ଧର୍ମ। ଆପଣ ମାନିବେ ନାହିଁ, ଆପଣ ମାନିବେ ନାହିଁ, ନ ମାନନ୍ତୁ, ତାଙ୍କ ଭଗବାନ ଭଗବାନ। ଆରେ ଭାଇ, କୋଇଲା କୋଇଲା, ପିତ୍ତଳ ପିତ୍ତଳ, ସୁନା ସୁନା। ସେଇପରି ଭାବରେ କହିଲେ, ନିଆଁକୁ କେବେ ଅଣ୍ଟିରେ ପୁରେଇବ ନାହିଁ। କିଏ ମାନୁ ନ ମାନୁ, ସମୟ ଆସିବ ମାନିଲା ବେଳକୁ ଆଉ ସମୟ ନଥିବ। ମୋ ଠାକୁର ଭାଷା ବେଳ ପରା ସେ ରଥ ରଥ ହେଲାଣି କିରେ ଧନ, ପାଟି ପଡ଼ିଯାଇଥିବ, ଆଖିକି ଦେଖାଯାଉଥିବ, ହାତ ଉଠୁନଥିବ, ମଣିଷ ପାରାଲିସିସ୍ ବସିଥିବ, ମଣିଷ ଧକ ଧକ ହଉଥିବ। ଆମେ ଚାହିଁଲେ ଆମେ ଧର୍ମ କରିପାରିବେ? ଆଉ କେଶବକୁ ମାନିପାରିବ ନା କେଶବ ଧର୍ମ ଇଏ କରିପାରିବ? ଠାକୁର କହିଲେ, ତୁ ସିନା ମତେ ନ ମାନିବୁ, ତୁ ସିନା ବେଇମାନି ହେଇଯିବୁ, କିନ୍ତୁ ମୁଁ ବେଇମାନି ହେବି ନାହିଁ। ଆମେ ମଣିଷ ବେଇମାନି ହେଇଯାଇଛେ। କଣ କହିଲେ? କହିଲି ପରମ ପୁରୁଷ
କୋଇଲି ପରମ ପୁରୁଷ ମୁଦା ଜୀବ, କୋଇଲି ଲୋ କୋଇଲି ପୁରୁଷ ମୁଦା ଜୀବ।
ପରମ ପୁରୁଷ ପତି ହୋଇ ପତ୍ନୀକୁ ସେ
ପତି ହୋଇ ପତ୍ନୀକୁ ସେ
କିମ୍ବା ପାଶରିବ
କୋଇଲି ଲୋ କୋଇଲି ପରମ ପୁରୁଷ ମୁଦା ଜୀବ, କୋଇଲି ଲୋ କୋଇଲି ପରମ ପୁରୁଷ ମୁଦା ଜୀବ।
ହରି ଅନନ୍ତ ଭଗବାନ କି। କହିଲେ, କୋଇଲି ଲୋ ପରମ ପୁରୁଷ ମୁଁ ଯେ ଜୀବ, ପରମ ପୁରୁଷ କେ ଭଗବାନ, ଆମେ ହେଲେ ଜୀବ ସଦୃଶ୍ୟ।
ଜୟ।
କହିଲେ, ପତି ହୋଇ ପତ୍ନୀକୁ କିମ୍ବା ସେ ପାଶରିବ। କହିଲେ, ଆମେ ସିନା ଭୁଲି ଯାଇଛେ, ସେ ଆମକୁ ଭୁଲି ନାହାନ୍ତି। ସେ ହେଲେ ଦୟାମୟ ଦୟାର ସାଗର। କିନ୍ତୁ ଆମେ ଜନ୍ମ ଜନ୍ମାନ୍ତର ତାଙ୍କୁ ବର ମାଗିଛେ, ପ୍ରଭୁ କଳିଯୁଗରେ, କଳିଯୁଗ ଆପଣମାନେ କଣ ଭାବୁଛନ୍ତି, ଭଲ ନା ମନ୍ଦ? କିଛି ଲୋକ 75% କହିବେ ମନ୍ଦ, ମନ୍ଦ ନୁହେଁ ଭଲ। କାହିଁ କହିଲେ? ତିନି ଯୁଗରେ ଯୋଉମାନେ ଭଗବାନଙ୍କ କୃପା ଆଶୀଷ ନ ପାଇଥିଲେ, ତିନି ଯୁଗରେ ବ୍ରହ୍ମାଦି ଦେବଗଣ ଯୋଉ କୃପାଟା ନ ପାଇଥିଲେ, ଆଜି କଳି ଯୁଗରେ ପାଇଛନ୍ତି। କେମିତି କହିଲେ? ଯେତେବେଳେ ବାମନ ଅବତାରେ ଭଗବାନ କିଏ ନା ଭଗବାନ ବାମନ କଣ କଲେ ନା ବଳିକୁ ଯେତେବେଳେ ଚାପିଲେ ପାତାଳକୁ, ତାଙ୍କ ପାଦ ଧୌତ କଲେ କରିବା ପାଇଁ କିଏ କଲେ? କିଏ ପାଣି ଢାଳିଲେ ନା ବ୍ରହ୍ମଦେବ ଢାଳିଲେ। ଭଗବାନ କଣ କଲେ? ସେ କାହିଁକି ଢାଳିଥିଲେ ନା ତାଙ୍କ ପାଦର ଯୋଉ ପାଣି ଟିକେ ଖସିବ ତାକୁ ପାନ କରି କିଏ ବ୍ରହ୍ମା ପାଇବେ। ଭଗବାନ କଣ କଲେ? ପରମ ପିତା ନା ଯୋଉ ବାମନ ଏତେ ଚାଲାକ ଯେ କଣ କଲେ ନା ତାଙ୍କ ନଖ ଭିତରେ କଣ କଲେ ନା ପାଣି ରଖିଦେଲେ। ବ୍ରହ୍ମଦେବ ସେଠୁ କଣ କଲେ? କହିଲେ, କଣ ହେଲା, ଆପଣ ନଖ ତ ରଖିଦେଲେ, ମୁଁ ଟିକେ ଚାହିଁଥିଲି ଟିକେ ପ୍ରାପ୍ତ ଟିକେ କରିବାକୁ ପଦରଜ, ଆପଣ ଇଏ କରିଦେଲେ। ହଁ ରେ ବ୍ରହ୍ମଦେବ, ରଖିଦେଲି, କିନ୍ତୁ ନା ପ୍ରଭୁ କେବେ ମିଳିବ? ନା କଳି ଯୁଗରେ ତମ ସମସ୍ତଙ୍କୁ ମିଳିବ। ନା କେମିତି କଳି ଯୁଗରେ ମିଳିବ? ନା ଚାରି ଯୁଗର ଭକ୍ତ ତିନି ଯୁଗରେ ଯୋଉ ଦ୍ରବ୍ୟ ଯାହା ନ ପାଇଛନ୍ତି, କଳି ଯୁଗରେ ସେମାନେ କଣ କରିବେ ନା ମୋ ପାଦରଜ ପାଇବେ। କେମିତି? ନା ପାଦୁକା ପାଣି ନୁହେଁ। କହିଲେ କଳି ଯୁଗରେ ସେଇ ଭକ୍ତମାନେ ଯୋଉମାନେ କଣ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ଯୋଉମାନେ ବର ମାଗିଛନ୍ତି, ସେମାନେ କଳି ଯୁଗରେ କଣ କରିବେ ନା ପାଦୁକାକୁ ପ୍ରାପ୍ତ କରିବେ।
ହରି ହରି ବୋଲ।
ସେଥିପାଇଁ ଠାକୁର କେଶବଚନ୍ଦ୍ର କଳିଯୁଗରେ ଆସିକି କଣ ନା ପାଦୁକା ଦେଇଛନ୍ତି। ହେଲା କି? ସେଇପରି ଭାବରେ କଣ ହେଲା ନା ମହାପୁରୁଷ ସେଠି ପଚାରିଲେ, କହିଲେ, ରେ ଉଦ୍ଧବ, ଯେତେବେଳେ ଏଇପରି ଅଧର୍ମ ଦେଖିବୁ କଳିଯୁଗରେ, ସେତେବେଳେ କଣ ହବ ନା ମୁଁ କଳିଯୁଗରେ କହୁଥିବି ନା ଏଠି ଦାରୁ ରୂପରେ ପୂଜା ପାଉଥିବି କାହା ହିସାବରେ ନା ଜଗନ୍ନାଥ ରୂପରେ, ସେପଟରେ କଣ ନା ମାନବ ଲୀଳା କରିବେ। କେତେବେଳେ ମାନବ ଲୀଳା କରିବେ ଭଗବାନ ଲୀଳା କରିବେ କଳିଯୁଗରେ, ତାହା ଆମେ ଜାଣିବା ନା ଜାଣିବାନି? ଜାଣିବା। କିନ୍ତୁ ମୋର ନିବେଦନ, ସମସ୍ତେ ମନ ଧ୍ୟାନ ଦେଇ ଶୁଣନ୍ତୁ, ମନରୁ କହୁନି, ଏଟା ଶାସ୍ତ୍ରରୁ କହୁଛି। କହିଲେ, ଅବତାରୀ କହେ ନାହିଁ আমি ଅବତାର, ମୁନି ସର୍ବ ଜାଣିପାରେ ଲକ୍ଷଣ ବିଚାର। କହିଲେ ଭଗବାନ ବୋଲି କିଏ? ଭଗବାନ ନିଜକୁ ଡିଣ୍ଡି ପିଟନ୍ତି ନାହିଁ। ଯେ କଲେକ୍ଟର ସାହେବ ଆପଣଙ୍କୁ ଆସିବ ଆପଣ କେଉଁଝର ଜିଲ୍ଲାକୁ, ସେ କଣ ପ୍ରତ୍ୟେକ ଗାଁରେ ଡିଣ୍ଡି ପିଟି କହିବନି ଯେ ହଇଓ ମୁଁ କଲେକ୍ଟର ଆସିଛି, ମୁଁ କଲେକ୍ଟର ଆସିଛି, ମୁଁ କଲେକ୍ଟର ଆସିଛି। କହିବନି ଶୁଣ ଶୁଣ ଶୁଣ, ମୁଁ କଲେକ୍ଟର ଆସିଛି, ମତେ ଶୁଣ, ମୋ ନାଁ ହଉଛି ଏମିତି। ସେ କେବେ କହିବ ନାହିଁ। କାହିଁକି କହିଲେ? କିଏ କହିବେ ନା ତାଙ୍କ ତଳ ପାହ୍ୟା କର୍ମଚାରୀ କହିବେ। ସେଥିରେ ତଳ ପାହ୍ୟା କର୍ମଚାରୀ କିଏ ନା ପଞ୍ଚସଖା। ପଞ୍ଚସଖା ମହାପୁରୁଷ ମାନେ ସେ ଏକ ଜଗନ୍ନାଥଙ୍କ ବିଷୟରେ କଳିଯୁଗରେ କେଉଁ ରୂପରେ ଜନ୍ମଗ୍ରହଣ କରିବେ ତାହା ସେ କହିଛନ୍ତି। ଏ ସଦନବନ୍ଦ ମନ ଧ୍ୟାନ ଦେଇ ଶୁଣନ୍ତୁ, ଚେତନା ଚିତ୍ତ ମନ ଦେଇ ଶୁଣନ୍ତୁ, ତାକୁ ଥରେ ଦର୍ଶନ କରନ୍ତୁ। କଣ କହିଲେ? କଳିଯୁଗରେ କେମିତି ଜଗନ୍ନାଥ ରୂପେ ମାନବ ରୂପେ ଜନ୍ମଗ୍ରହଣ କରିବେ, କେବେ ଜନ୍ମଗ୍ରହଣ କରିବେ, କୋଉ ମସିହାରେ ଜନ୍ମଗ୍ରହଣ କରିବେ, ସୁନ୍ଦର ଭାବରେ କହିଲେ, ଦୁଇ ଦଶ ପତି ପତା ଫେଡ଼ିବ।
ପ୍ରତିପଦା ଫେଡ଼ିବୁ।
ବାଣ ପରେ ବାଣ ବସେଇ ଦେବୁ।
ବାଣ ପରେ ବାଣ ବସାଇ ଦେବୁ।
ଫିରିଙ୍ଗି ଅଙ୍କରେ ଦେଖିବୁ ରାମ।
ଫିରିଙ୍ଗି ଅଙ୍କରେ ଦେଖିବୁ ରାମ।
ସେହିଠାରେ ମୋର ଲୀଳା ହୋଇବ।
ଭଜ କେଶବ କେଶବ ଭଜ କେଶବ କେଶବ ଭଜ କେଶବ ଭଜ କେଶବ କେଶବ ଭଜ କେଶବ ଭଜ ଜରିଆ କୁଡ଼ିଆ ସାଇ କେଶବ।
ଭଗବାନ।
ଠିଆ
ତାହେଲେ କଳି ପୁରୁଷ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ କଳିଯୁଗ ନର ରୂପରେ କେବେ ସେ ଲୀଳା କରିବେ?
ମୁଖ ଜୟ ଶ୍ରୀରାମ
କହିଲେ ଦୁଇ ଦଶୁ ପ୍ରତିପଦା ଫେଡ଼ିବୁ।
ଡାକ
କହିଲେ କୋଉ ମସିହାରେ ସେ ଜନ୍ମଗ୍ରହଣ କରିବେ ଆମେ ଜାଣିବା କେମିତି? ଯେ ସେ ଲୀଳା ତ କଲେ ଦାରୁ ରୂପରେ, ଏଠି ମାନବ ରୂପରେ କେମିତି ଲୀଳା କଲେ କେମିତି ଜାଣିବା? କହିଲେ ଦୁଇ ଦଶୁ ପ୍ରତିପଦା ଫେଡ଼ିବୁ। ଦୁଇ ଦଶୁ କହିଲେ କଣ? ଦିଟା ଦଶ କେତେ ହେଲା? 20 ହେଲା। କହିଲେ ଦୁଇ ଦଶ ପ୍ରତିପଦା, ପ୍ରତିପଦା କଣ ଫେଡ଼ିବା? ଦିଟା ଦଶ ପ୍ରତିପଦା କଣ ଫେଡ଼ିବା?
ବାଲେ ବାଲା କହିବୁ
ପ୍ରତିପଦା କେମିତି ଫେଡ଼ିବା? ପ୍ରତିପଦା କହିଲେ ଗୋଟେ ତିଥି, ତିଥି କେମିତି ଫେଡ଼ିବା?
ପଡ଼େ।
କହିଲେ ପ୍ରତିପଦା କଲେ 1, ଦ୍ୱିତୀୟା କଲେ 2, ତୃତୀୟା କଲେ 3, ଚତୁର୍ଥୀ କଲେ କଣ ନା 4। ଅଚ୍ୟୁତ ଠାର ହାଡ଼ି ଦଶ 11, ବୁଝିଲେ? କହିଲେ ଦୁଇ ଦଶ ପ୍ରତିପଦା କହିଲେ ଦୁଇଟା ଦଶ କଲେ କଣ 20। କହିଲେ ପ୍ରତିପଦା ଫେଡ଼ିବୁ, ପ୍ରତିପଦା ଫେଡ଼ିବୁ କହିଲେ ଏକ, କହିଲେ ପ୍ରତିପଦା କଲେ 1, 1 ଫେଡ଼ିଲେ କେତେ ହେଲା? 19। କେତେ ହେଲା ମା ମାନେ ମନେ ରଖନ୍ତୁ, 19 ହେଲା ନା? ଦୁଇ ଦଶ ପ୍ରତିପଦା ଫେଡ଼ିବୁ, ବାଣ ପରେ ବାଣ ବସେଇ, କହିଲେ ବାଣ ପରେ ବାଣ ବସେଇ ଦେବୁ, ବାଣ ପରେ ବାଣ ବସେଇ ଦେବୁ। କଣ ବାଣ? କୋଉ ବାଣ? ଏ ତାଳ ଫଟକା, ଗଡ଼ମା, ଝରି ବାଣ? କହିଲେ ଇଏ ବାଣ ନୁହେଁ ରେ ଧନ। କହିଲେ ବାଣ ପରେ ବାଣ ବସେଇ, ବାଣ କହିଲେ କେତେ ନା 5। ତା ନାଁ କଣ? ଅଚ୍ୟୁତ, ଚ୍ୟୁତ, ଅରବିନ୍ଦ, ନବମଲ୍ଲିକା, ନୀଳୋତ୍ପଳ। କହିଲେ 5ଟି ବାଣ। କେତେବେଳେ ସେ ବାଣ କୋଉଠି ଆସିଥିଲା ନା ଭଗବାନ ଶଙ୍କର ଭଗବାନ ଯେତେବେଳେ କଣ ନା ସତୀଙ୍କର ଯେତେବେଳେ କଣ ସତୀ ଯେତେବେଳେ ଶରୀରକୁ କଣ କଲେ ଅଗ୍ନି ଧାସ ଦେଇଦେଲେ, ଦେଲା ପରେ ଶଙ୍କର ଭଗବାନ କଣ କଲେ ସତୀକୁ ଚିନ୍ତା କରି କରି ଲକ୍ଷ ବର୍ଷ କଣ କଲେ ଧ୍ୟାନସ୍ଥ ହେଇଗଲେ, ତପସ୍ୟା କଲେ। ତପସ୍ୟା ଯେତେବେଳେ କଲେ ତାରକାସୁରକୁ ବର ଦେଇଥିଲେ ଯେ ମୋ ଔରସରୁ ମୋ ବୀଜରୁ ଯୋଉ ସୃଷ୍ଟି ହେବ ଯୋଉ ସନ୍ତାନ, ସେହି କେବଳ ତତେ ବଧ କରିପାରିବ, ନହେଲେ ଏ ତ୍ରିଜଗତରେ କେହି ତୋର ସଂସାର ନାହାନ୍ତି ବଧ କରିବା ପାଇଁ। ଯେତେବେଳେ ଭଗବାନ ଶଙ୍କର କଣ କଲେ ଲକ୍ଷ ବର୍ଷ ଯେତେବେଳେ ବସିଗଲେ କଣ ତପସ୍ୟା ଧ୍ୟାନରେ, ତାରକାସୁର ପୁରା ବଳ ପାଇଗଲା। ଆଉ କହିଲା, ଆଉ କେହି ନାହାନ୍ତି, ମୁଁ ଅମର ହେଇଗଲି। ଆଉ ନା ଭଗବାନ ଶିବ ନା ଉଠିବେ ଧ୍ୟାନସ୍ଥରୁ, କାରଣ ତାଙ୍କୁ ଉଠେଇଲା ମାନେ ଯିଏ ଉଠେଇଲା ମାନେ ତାଙ୍କୁ ଉଠେଇ ହବ ନାହିଁ। ଯଦି ତାଙ୍କୁ ଯିଏ ଉଠେଇବ, ଉଠେଇଲେ ସିନା ତାଙ୍କ ସନ୍ତାନ ସନ୍ତତି ହେଲେ ସିନା ମତେ ସେ ମାରିବ, ମୁଁ ଅମର ବର ପାଇଲି। ଆଉ ପୁରା ରାଜନୀତି ପୁରା ସାଙ୍ଘାତିକ ଭାବରେ କଲା। ଆଉ କଣ କଲା? ଇନ୍ଦ୍ରାଦି ଦେବଗଣ କାହାକୁ ରଖେଇବାସ ଦେଲା ନାହିଁ, କାହାକୁ ଖୁଆଇ ପିଆଇ ଦେଲା ନାହିଁ, ଶୋଇ ଦେଲା ନାହିଁ, ଶାନ୍ତି ରଖେଇ ଦେଲା ନାହିଁ। ସବୁଆଡ଼େ କଣ କଲା? କାହାକୁ ମାଇଲା, କାହାକୁ ବାଟିଲା, କାହାକୁ ଯଜ୍ଞ ଧର୍ମ କରାଇ ଦେଲା ନାହିଁ। ସମସ୍ତେ ଆତୁର କାତର ହେଇ କଣ କଲେ? ଯେତେବେଳେ ଅଧର୍ମ ଯେତେବେଳେ ହେଲା, ଅନୀତି ହେଲା, ସାଧୁ ସନ୍ଥଙ୍କ ଉପରେ କଣ ହେଲା ଦୋଷାରୋପ ହେଲା, ସମସ୍ତେ କଣ କଲା? ଭଗବାନଙ୍କୁ ଆସି ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ ଆପଣଙ୍କ ବାଟ କରନ୍ତୁ। ବ୍ରହ୍ମ ବିଷ୍ଣୁ ଶିବ ତିନି ଜଣ, ବ୍ରହ୍ମା ବିଷ୍ଣୁ ଯାଇ କଣ କଲେ? ଶିବଙ୍କୁ ପ୍ରାର୍ଥନା କଲେ। ଶିବ ମଧ୍ୟ କାହିଁ ଉଠିବେ? ଯେତେ ପ୍ରକାର ବ୍ୟବସ୍ଥା କଲେ ଭଗବାନ ଶିବ ଶଙ୍କର କଣ କଲେ ନା ଉଠିଲେ ନାହିଁ। ଯେତେବେଳେ ନ ଉଠିଲେ ସେଠୁ କଣ କଲେ ନା କାମଦେବ ରତିକୁ ଡାକିଲେ। କାହିଁକି ନା କାମଦେବ ରତି କଣ କରନ୍ତି ନା ପ୍ରେମ, ପୁରୁଷ ନାରୀ ଭିତରେ କଣ ନା ପ୍ରେମ ସମ୍ପର୍କ ସୃଷ୍ଟି କରନ୍ତି। ସେ କହିଲେ ଚିନ୍ତା କଲେ ନା କାମଦେବ ରତିକୁ ଆଣି କୋଉଠି କଣ କଲେ ନା ତାଙ୍କ ଭିତରେ ପ୍ରେମ ଭାବ ଜାଗ୍ରତ କଲେ। କାହା ଭିତରେ? ଭଗବାନ ଶଙ୍କର ଭିତରେ। ସେ ପର୍ବତରାଜ କନ୍ୟା ପାର୍ବତୀଙ୍କ ସହିତ ବିବାହ ହେଲେ, ତାଙ୍କର କଣ ଅମୃତମୟ ସନ୍ତାନଟେ ଜନ୍ମଗ୍ରହଣ କଲେ। ସେ କଣ କରିବ ନା କାହାକୁ ବଧ କରିବ ନା ତାରକାସୁରକୁ ବଧ କରିପାରିବ, ତାହେଲେ ଆଉ କେହି ବଧ କରିପାରିବ ନାହିଁ। ସେଥିପ୍ରତି କାହାକୁ ଡାକିଲେ ନା କାମଦେବ ରତିକି ଡାକିଲେ। କାମଦେବ ରତି ଯାଇ କଣ କଲେ ନା ଦୁଇ ଜଣ ମିଶିକି ତାକୁ 5ଟି ବାଣ ମାରିଲେ। କେଉଁ ବାଣ ନା ଅଚ୍ୟୁତ, ଚ୍ୟୁତ, ଅରବିନ୍ଦ, ନବମଲ୍ଲିକା, ନୀଳୋତ୍ପଳ, 5ଟି ବାଣ। ଆଉ ସାଡୁ କହିବିନି, ସେ ଯୋଉ ଧ୍ୱଂସ ହେଲେ ଭଲ ମନ୍ଦ ସେ କଥା କହିବିନି। ସେ ବାଣ ହେଲା କେତେ? 5। କହିଲେ ବାଣ ପରେ ବାଣ ରାମ ବସେଇ ଦେବୁ। କହିଲେ 5 ପାଖରେ 5 ବସେଇ ଦେବୁ, କେତେ ହେଲା? 55। କହିଲେ କଳିଯୁଗରେ ଭଗବାନ ଜଗନ୍ନାଥ ମାନବ ରୂପ ଲୀଳା କରିବେ କେତେ ମସିହାରେ? କହିଲେ 1955 ମସିହାରେ। ସେଥିପ୍ରତି ଆପଣମାନେ ଜାଣନ୍ତୁ ଯେ ଠାକୁରେ ଯେ କଳିଯୁଗରେ ଯୋଉ ପୁରୁଷ ଆସିବେ କି ପରମ ପୁରୁଷ ଭଗବାନ, ସେ ମାନବ ରୂପରେ ଲୀଳା କରିବେ। ଜଗନ୍ନାଥ 1955 ମସିହାରେ କଣ କରିବେ ନା ମାନବୀୟ ଲୀଳା କରିବେ, ମାନବ ରୂପରେ ସେ ଜନ୍ମଗ୍ରହଣ କରିବେ। ଯଦି କରିବେ କେମିତି ଲୀଳା କରିବେ, କେଉଁ ଭାବରେ କରିବେ, ଖୁଲମ ଖୋଲା କରିବେ ନା ଗୁପ୍ତ ଭାବରେ କରିବେ? ସେଇ କଥାକୁ ମହାପୁରୁଷ କହିଲେ। କହିଲେ, ଚୋର ପ୍ରାୟ ହୋଇ ଅବର୍ଣ୍ଣି ଭବିଣ ଭକ୍ତ ଚେତାଇବା ପାଇଁ। ଚୋର ପ୍ରାୟ ହୋଇ ଭକ୍ତ ଚେତାଇବା ଚାହିଁ ଜଗ ଜଗ ଦେଖୁଥିବେ ମୂର୍ଖ ସେ କୃପା ପ୍ରଭୁ ହୋଇ। ଚାହିଁ
ଜଗ ଜଗ ଦେଖୁଥିବେ ମୂର୍ଖ ସେ କୃପା।
ଭଗବାନ କହିଲେ କଳିଯୁଗରେ ଯୋଉ ଜଗନ୍ନାଥ ଯୋଉ ମାନବ ଲୀଳା କରିବେ, କେମିତି କରିବେ? ଗୁପ୍ତ ଭାବରେ। ଶ୍ରୀକ୍ଷେତ୍ର ଧାମରେ ଯେମିତି ସେ ଗୁପ୍ତ ଭାବରେ ବସିଥିବେ, ଏଠି ମଧ୍ୟ ସେ କଣ କରିବେ ନା, ଏଠି ମଧ୍ୟ ସେ ଗୋଟେ କ୍ଷେତ୍ର ଗଠନ କରିବେ। ସେ କ୍ଷେତ୍ର କଣ କରିବେ ନା, ଚୋର ପ୍ରାୟ। ଚୋରର ଧର୍ମ କଣ? କେମିତି କଣ କରେ? ଲୁଚିଥାଏ, ଲୁଚିକି ସବୁ କିଛି କରେ। କହିଲେ କଳିଯୁଗର କଳ୍କୀ ପୁରୁଷ ନିଜ ଜଗନ୍ନାଥ ଯୋଉ ମାନବ ଲୀଳା କରିବେ, କହିଲେ ଚୋର ପ୍ରାୟ ହୋଇ ଅବର୍ଣ୍ଣ ଭାବେ, କହିଲେ ଅବର୍ଣ୍ଣକୁ ଭ୍ରମଣ ଗ୍ରହଣ କରିବା ପାଇଁ, ଭ୍ରମଣ କରିବା ପାଇଁ ଚୋର ପ୍ରାୟ ଲୁଚି ଲୁଚିକି ଆସି ଲୀଳା କରିବେ ଭଗବାନ କଳ୍କୀ ପୁରୁଷ। କହିଲେ ଚୋର ପ୍ରାୟ ହୋଇ ଅବର୍ଣ୍ଣ ଭ୍ରମଣ ଭକ୍ତ ଚେତନା, କହିଲେ ଭକ୍ତମାନଙ୍କୁ ଚେତନା ଦେବା ପାଇଁ, ଭକ୍ତମାନଙ୍କୁ ଜାଗ୍ରତ କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଚାରି ଯୁଗର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ କଣ କରିବେ? ଏ ଅବର୍ଣ୍ଣକୁ ଭ୍ରମଣ କରିବା ପାଇଁ ସେ ଗୁପ୍ତ ଭାବରେ ଲୀଳା କରିବେ କଳି ପୁରୁଷ। କହିଲେ ଚାହିଁ ଜକ ଜକ ନିନ୍ଦୁଥିବେ ମୂର୍ଖ ସେ କିମ୍ବା ପ୍ରଭୁ। କହିଲେ ଚାହିଁ ଜକ ଜକ ନିନ୍ଦୁଥିବେ ମୂର୍ଖ, କହିଲେ ଚାହୁଁଥିବେ, ଦେଖୁଥିବେ, ନିନ୍ଦୁଥିବେ ମୂର୍ଖ। ଆଉ ନିନ୍ଦୁଥିବେ ମୂର୍ଖ କଣ? ମୂର୍ଖ କାହାକୁ କହିବା? ଯେ ପାଠ ନ ପଢିଛି ଭାଇ ତାକୁ ମୂର୍ଖ କହିବା? ହଁ କହିବା। ସମାଜ ମତରେ ଆମ ସମସ୍ତେ ଯେ ପାଠ ନ ପଢିଥାନ୍ତି ସେ କିପରି, ଯେ ସିଗ୍ନେଚର କରିପାରନ୍ତି, କମ ପାଠ ପଢି, ତାକୁ ଆମେ କଣ କହନ୍ତି? ଏଇ ମୂର୍ଖଟା। ଆମେ ତାକୁ କଣ କହନ୍ତି? ସାମାଜିକ ମତରେ କହନ୍ତି କାରଣ ସେ ସିଗ୍ନେଚର କରିପାରୁନି। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ କଣ କୁହାଯାଏ? ଯୋଉମାନେ ବେଶୀ ପାଠ ପଢିଥାନ୍ତି, କଲେକ୍ଟର ହୁଅନ୍ତୁ କି ସେ ମାନେ ବିଡିଓ ହୁଅନ୍ତୁ କି ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁ, ଯଦି ସନାତନ ସଂସ୍କୃତି ଭିତରେ ସେ ଶିଖି ନାହିଁ, ଯଦି ବଡ଼ ଥିଲେ ପଛରେ ସାନ ଥିଲେ ବି ତା ଭିତରେ ନାହିଁ, ଭାତୃତ୍ୱ ତା ଭିତରେ ନାହିଁ, ତା ଭିତରେ କଣ ଶିକ୍ଷାଗତ ଯୋଗ୍ୟତା ତା ଭିତରେ ନାହିଁ, ତା ଭିତରେ କଣ ଆଧ୍ୟାତ୍ମିକ ଚେତନା ନାହିଁ, ତାକୁ କଣ କୁହାଯାଏ ନା ମୂର୍ଖ କୁହାଯାଏ। ହେଲେ କଳିଯୁଗର ସମସ୍ତେ କଣ କରିବେ? ଯେଉଁମାନେ ପାଠ ପଢିଥିଲେ ନିଜକୁ ମହାନ ବୋଲି ଜ୍ଞାନ କରୁଥିବେ, ଯେଉଁମାନେ ଉଚ୍ଚ ଜାତିରେ ଜନ୍ମଗ୍ରହଣ କରିଥିବେ ନିଜକୁ ମହାନ ବୋଲି ନିଜକୁ ଶ୍ରେଷ୍ଠ କହୁଥିବେ। କହିଲେ ବାବୁରେ, ଚୋର ପ୍ରାୟ ହୁଏ ଅବର୍ଣ୍ଣ ଭ୍ରମଣ ଭକ୍ତ ଚେତା, ଭକ୍ତମାନେ ଚେତନା ଦେବା ପାଇଁ ପ୍ରଭୁ ଲୀଳା କରିବେ। ଚାହିଁ ଜଗ ଜଗ ନିନ୍ଦୁଥିବେ ମୂର୍ଖ। ସେଇପରି ମୂର୍ଖ ପାଠ ସାଠ ପଢିଥିବେ କିନ୍ତୁ ଅଜ୍ଞାନୀ ମାନେ ନାସ୍ତିକ ହେଇଥିବେ। ସେମାନେ ସତସଙ୍ଗରେ ବସିବେନି କି ସାଧୁ ସଙ୍ଗ କରିବେନି କି ଯଜ୍ଞ ପାଇଁ ଦାନ ଧର୍ମ କରିବେନି କି ସେ ଗୁରୁ ଗ୍ରହଣ କରିବେ ନାହିଁ। ନିନ୍ଦୁଥିବେ ମୂର୍ଖ ସେ କି ପ୍ରଭୁ? ସିଏ ଯାଉଥିଲେ କେଶବ ଠାକୁର, ସେ ଭଗବାନ ହେବେ, ତାଙ୍କ ସତ୍ସଙ୍ଗର କଣ ମିଳେ? ସେ ଭଗବାନଙ୍କୁ ଚିହ୍ନି ପାରିବେ ନାହିଁ। ଚାହିଁ ଜଗ ଜଗ ନିନ୍ଦୁଥିବେ ମୂର୍ଖ ସେ କହିଲେ ସେ କଣ ପ୍ରଭୁ ହେବେ? ସେ ପ୍ରଭୁ ନାହିଁ। କିନ୍ତୁ ହେ ସଜ୍ଜନ ବୃନ୍ଦ, କଳି ପୁରୁଷ କଣ କରିବେ ନା କଳିଯୁଗରେ ଗୁପ୍ତ ଭାବରେ ଲୀଳା କରିବେ ବୋଲି କଣ କଲେ ନା ମହାପୁରୁଷ କହିଲେ। ପୁଣି କହିଲେ କେମିତି ଗୁପ୍ତ ଭାବରେ ଲୀଳା କରିବେ? କେମିତି କରିବେ? ପିମ୍ପୁଡ଼ି ରୂପରେ ଆସିଲେ କରିବେ ନା କାଇଆ ରୂପରେ ଆସିଲେ କରିବେ ନା ମତ୍ସ୍ୟ ହିସାବରେ କଲେ? କାରଣ ଭଗବାନ ହେଲେ ଅତ୍ର ତତ୍ର ସମସ୍ତ ସମସ୍ତରେ ବିଦ୍ୟମାନ। ଭଗବାନ ମଧ୍ୟ କଣ କରିଛନ୍ତି ନା ମତ୍ସ୍ୟ ଅବତାର ମଧ୍ୟ ସଂସାର ରକ୍ଷା କରିଛନ୍ତି, କଣ ଅପମାନ କରିଛନ୍ତି, କୂର୍ମ ଅବତାର ସେ କରିଛନ୍ତି, ସେ ଅଧେ ପୁରୁଷ ଅଧେ କଣ ସିଂହ, ନୃସିଂହ ଅବତାର ମଧ୍ୟ ସେ କରିଛନ୍ତି, ଶୁକର ରୂପ ଧାରଣ ଗ୍ରହଣ କରିଛନ୍ତି। କିନ୍ତୁ ମଣିଷ କହନ୍ତି କଣ, ଏ ଭଗବାନ ଯାଉଥିଲେ ଏମିତି ଆସିବେ ସେମିତି ଆସିବେ। ଜଣେ ଯଦି ମତ୍ସ୍ୟ ଅବତାର ହେଇକି ଯଦି ପୃଥିବୀ କଣ ରକ୍ଷା କରିପାରିଲେ, ଧରାପୃଷ୍ଠ ରକ୍ଷା କରିପାରିଲେ, ଜଣେ ଯଦି କଣ କଲେ ନା ବରାହ ଅବତାର ରକ୍ଷା କରିପାରିଲେ, ଜଣେ ଅଧେ ମଣିଷ ଅଧେ ଯଦି କଣ ନା ସିଂହ ପଶୁ କଲେ ହେଇକି ଯଦି ରକ୍ଷା କରିପାରିଲେ, ତ କାହିଁ କଳିଯୁଗର ମାନବ ରୂପ ସବୁ ଆସିବେ? ସେଇ କଥା ମହାପୁରୁଷ କହିଲେ, କଳିଯୁଗର ପ୍ରଭୁ କେମିତି ଆସିବେ ନା ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟଇ ଦିନ। ଭାଦ୍ରବ ମାସର
ତିଥିରେ
ପୂର୍ଣ୍ଣମୀ ଅଟଇ ଦିନ, ମାନବ ରୂପରେ ଲୀଳା କରୁଥାଇ ମତେ କେହି ନ ଚିହ୍ନିଲ। ମାନବ ରୂପରେ ଭକତ ବତ୍ସଳ ଭଗବାନ କହିଲେ ବାବୁରେ, କଳିଯୁଗରେ ଯୋଉ ଜଗନ୍ନାଥ ଯୋଉ ମାନବ ରୂପରେ ଜନ୍ମ ଗ୍ରହଣ କରିବେ, ଆମେ କଣ ଆସିଲା 1955 ମସିହାରେ ଭଗବାନ ଆସିବେ। ତାପରେ କେମିତି ଲୀଳା କରିବେ ନା ଗୁପ୍ତ ଭାବରେ ଲୀଳା କରିବେ। ତାପରେ କଣ କହିଲେ ନା କେମିତି ସିଏ କଣ କରିବେ, କୋଉ ରୂପରେ ଆସିବେ, ମାନେ ମନୁଷ୍ୟ ହେବେ କି ପଶୁ ହେବେ କି କେଉଁ ରୂପରେ ସେ ଆସିବେ? କହିଲେ ବାବୁରେ, ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟେଇ ଦିନ। କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟେଇ ଦିନ। ତାହେଲେ ଆପଣମାନେ କୁହନ୍ତୁ, ମଣିଷ ଜନ୍ମଗ୍ରହଣ କଲେ ତାର ତିଥି ବାର ନକ୍ଷତ୍ର ଦରକାର ହୁଏ। ଆଉ କଣ ପଶୁ କୀଟ ପତଙ୍ଗ ଜନ୍ମଗ୍ରହଣ ତାଙ୍କର କଣ ତିଥି ରଖାଯାଏ କି? ରଖାଯାଏ ନାହିଁ। ତେବେ ଭଗବାନ କୋଉ ରୂପରେ ଆସିବେ ନା ମାନବ ରୂପରେ ଆସିବେ। ତେବେ ମହାପୁରୁଷ କହିଲେ କଳି ପୁରୁଷ ଜଗନ୍ନାଥ ରୂପରୁ କଣ କରିବେ, ଯୋଉ ମାନବ ରୂପରେ ଗ୍ରହଣ କରିବେ କେମିତି ନା ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟେ। କହିଲେ ଭାଦ୍ରବ ମାସର ପୂର୍ଣ୍ଣମୀ କହିଲେ କୋଉଟା? ନା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। କହିଲେ ଇନ୍ଦୁ ପୂର୍ଣ୍ଣମୀରେ ନିଜେ କଳିକି ପୁରୁଷ କଳିଯୁଗରେ ଜନ୍ମ ଗ୍ରହଣ କରିବେ। ମୁଁ କହୁନି, 600 ବର୍ଷ ପୂର୍ବ ମହାପୁରୁଷ ଲେଖିଦେଲେ। କହିଲେ ଭାଦ୍ରବ ମାସର ଜନ୍ମ ତିଥିରେ ପୂର୍ଣ୍ଣମୀ ଅଟେ ଏଇ ଦିନ। କହିଲେ ମାନବ ରୂପ ଲୀଳା କରୁଥାଇ ମତେ କେହି, କହିଲେ ମାନବ ରୂପରେ ସେ ଜନ୍ମ ଗ୍ରହଣ କରି ଲୀଳା କରିବେ, କିନ୍ତୁ ତାକୁ କେହି ତାକୁ ଚିହ୍ନି ପାରିବେ ନା। କାହିଁକି ନା ମଣିଷ ଭିତରେ ଥିବ କଣ ନା ଗର୍ବ ଥିବ, ମଣିଷ ଭିତରେ ଅହଙ୍କାର ଥିବ, ମଣିଷ ଭିତରେ ପରଶ୍ରୀକାତରତା ଥିବ, ମଣିଷ ଭିତରେ କଣ ଥିବ ନା ମଣିଷ ଅହଙ୍କାର ଶ୍ରେଷ୍ଠ ସେ ପହଞ୍ଚି ଯାଇଥିବ। ଯାହାକୁ ଠାକୁର ମୋର ଚରମ କଲେ ବାବୁରେ, ବିନ୍ଦୁଟିଏ ଯଦି କଣ କରାଯାଏ ନା ଅମୃତ ଭାଣ୍ଡରେ ପକାଯାଏ, ବିନ୍ଦୁଟିଏ କଣ ହୁଏ ନା ଅମୃତ ଭାଣ୍ଡ ମଧ୍ୟ କଣ ହେଇଯାଏ? ବିଷତୁଲ୍ୟ ହେଇଯାଏ। ଚରମ ଠାକୁର କହିନାହାନ୍ତି, ଆମ ଅହଙ୍କାର ପାଇଁ, ଆମ ଉଚ୍ଚ ନୀଚ ଭେଦ ପାଇଁ ଆମେ ପ୍ରଭୁଙ୍କୁ ଚିହ୍ନି ପାରିବା ନାହିଁ କି ଚିହ୍ନି ପାରି ନାହାନ୍ତି କି ଚିହ୍ନି ପାରିବା ନାହିଁ। କେମିତି ନା କଳି ପୁରୁଷରୁ ସେ କହିଲେ, କଳି ପୁରୁଷ ଚିହ୍ନିବାକୁ ହେଲେ ସବୁ କିଛି ବାଡ଼ ଭାଙ୍ଗିବା ପାଇଁ ପଡ଼ିବ। କେମିତି ନା ଭଗବାନ କୃଷ୍ଣ ଯେତେବେଳେ କୃଷ୍ଣକୁ ଓମ୍ ନମୋ ଭଗବତେ ବାସୁଦେବାୟ କହିକି ଆହୁତି କରୁଥିଲେ ନା ବ୍ରାହ୍ମଣମାନେ ଦ୍ୱାପର ଯୁଗରେ ଆହୁତି କରୁଥିଲେ, ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ ନମଃ। କିନ୍ତୁ ନିଜେ ବାସୁଦେବ ଭଗବାନ କୃଷ୍ଣ ଆସି କହୁଛନ୍ତି ମାତା ଭିକ୍ଷାମ ଦେଇ, କିନ୍ତୁ ବ୍ରାହ୍ମଣମାନେ କଣ ଭିକ୍ଷା ଦରକାର, ହେ ଗୌଡ଼ ତୁ ପଳା। କାହିଁକି ନା ଜାତିର ଗୋଟେ ଇଏ ଥିଲା। କହିଲେ ଏ ବ୍ରାହ୍ମଣ ତୁ ପଳା, ଏଠି ପଳା, ଛୁଆ ଗୌଡ଼ ବୋଲି କାହାକୁ କହିଲେ ଘୋଡ଼େଇ ଦେଲେ ନା ବ୍ରାହ୍ମଣ ମାନେ କାହାକୁ ନା ଭଗବାନ କୃଷ୍ଣକୁ। ଆରେ ସେଇ ବାସୁଦେବ କୃଷ୍ଣକୁ ଡାକୁଛନ୍ତି, ଆହୁତି କରୁଛନ୍ତି, ନିଜେ ସ୍ୱୟଂ ବାସୁଦେବ କୃଷ୍ଣ ଆସି ପହଞ୍ଚାଇଛନ୍ତି, କିନ୍ତୁ ତାଙ୍କୁ ଗୌଡ଼ ବୋଲି ତାଙ୍କୁ ଘୋଡ଼େଇ ଦଉଛନ୍ତି, ସେ ପାଇପାରିଲେ ନାହିଁ। କାହିଁକି ନା ତାଙ୍କ ଭିତରେ ଅହଙ୍କାର ଥିଲା। ପାଇଲେ କିଏ? ତାଙ୍କ ପତ୍ନୀ ମାନେ ବ୍ରାହ୍ମଣୀ ମାନେ ପାଇଲେ। କାହିଁକି ନା ତାଙ୍କ ଭିତରେ କଣ ଥିଲା ନା ଭଲ ପାଇବା ଥିଲା, ସ୍ନେହ ଥିଲା। କଣ କହିছে? ପ୍ରେମ ଥିଲା ବୋଲି ସେ କଣ କଲେ ନା ଜାଣିବା ତାଙ୍କ ମନଟା କଣ ଥିଲା ନା ନିର୍ମଳ ଥିଲା। ଯାହାକୁ ସୂତ୍ର କହିଲେ ଭକତି ଭାବରେ ଯାର ହୃଦୟ ଭାବ ବିମଳ, କେଶବ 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 ଭଜ ଭଜ
କେଶବ,
ସେହି ଏକା କେଶବକୁ ଧରିବ
କେଶବ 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 ଭଜ ଭଜ କେଶବ।
ହେଲେ ଭକ୍ତି ଭାବରେ ଯାର ହୃଦୟ ନିର୍ମଳ, ସେହି ଏକା କେଶବକୁ କଣ କରେ ଧରିବ କୋଳର। ଯାହା ଭିତରେ ତା ଗୃହରେ ବିଷ୍ଣୁ ଜନ୍ମ। କଳି ପୁରୁଷ କଳି ଯୁଗ କଥା ଲେଖିଛନ୍ତି। କହିଲେ କଳି ଯୁଗରେ ବିଷ୍ଣୁ ଯସ୍ୟା ନାମେ ଯେ ବ୍ରାହ୍ମଣ, ତା ଗୃହରେ ବିଷ୍ଣୁ ଜନ୍ମ। କହିଲେ ଭଗବାନ ବିଷ୍ଣୁ କଳି ଯୁଗରେ ବିଷ୍ଣୁ ଯସ୍ୟା ନାମ ବ୍ରାହ୍ମଣ ଘରେ ସେ ଜନ୍ମ ଗ୍ରହଣ କଲେ। ମାତା ନା ହେଇଥିବ ନା କଣ ହେଇଥିବ ନା ଯଶୋବତୀ ହେଲା କି? କିନ୍ତୁ ମହାପୁରୁଷ ଅଚ୍ୟୁତ କଣ କହିଲେ? କହିଲେ ପ୍ରଭୁ ଭଗବାନ କଳି ଯୁଗରେ କଣ କରିବେ ନା ଶୂଦ୍ର କୂଳରେ ଆସିବେ। ତାହେଲେ ଆପଣ କୁହନ୍ତୁ, ଜଗନ୍ନାଥ ଦାସ ଭୁଲ କଥା କହିଲେ ନା ଅଚ୍ୟୁତ ମହାପୁରୁଷ ଭୁଲ କଥା କହିଲେ? ନା ଜଗନ୍ନାଥ ଦାସ ସତ କଥା କହିଲେ ନା ଅଚ୍ୟୁତ ମହାପୁରୁଷ ସତ କଥା କହିଲେ? କାହିଁକି ନା ମହାପୁରୁଷ କେବେ ମିଛ କଥା କହନ୍ତି ନାହିଁ। କଣ କହିଲେ? ପର୍ବତ ଶିଖରେ ଫୁଟିବ କଇଁ,
ପର୍ବତ ଶିଖରେ ଫୁଟିବ କଇଁ,
ଅଚ୍ୟୁତ ବଚନ ବେନଖା ନୋହି।
ବଚନ ନୋହି।
କହିଲେ ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତ ବଚନ କେବେ ନଥା ହବନି। ସୁନ୍ଦର ବଚନ କି ଜଗନ୍ନାଥ ଦାସ କଥା ମଧ୍ୟ ମିଥ୍ୟା ହବନି। କେମିତି ନା ଯେ କି ଭାଗବତରେ କହିଲେ ଯେ ବିଷ୍ଣୁ ଯସ୍ୟା ନାମେ ଯେ ବ୍ରାହ୍ମଣ। ଆପଣ କାଲି ଭାଗବତ କାଢିବେ ଦେଖିବେ। କହିଲେ ବିଷ୍ଣୁ ଯସ୍ୟା ନାମେ ଯେ ବ୍ରାହ୍ମଣ, ତା ଗୃହରେ ବିଷ୍ଣୁ ଜନ୍ମ। ଆରେ ଭାଇ, ବିଷ୍ଣୁ ଯସ୍ୟା ବୋଲି ଜଣେ କିଏ ବ୍ରାହ୍ମଣ ବୋଲି କେହି ନାହାନ୍ତି ସଂସାରରେ। କାହା ନା ବିଷ୍ଣୁ ଯସ୍ୟା ବୋଲି ନାହିଁ। ଆପଣ ଯେତେ ଖୋଜିଥିବେ, ଯୋଉ ସମସ୍ତେ ରାତି ପାଳିଲେ ଟିଭିରେ କହୁଛନ୍ତି, ପ୍ରବଚନ ଦଉଛନ୍ତି, ମାଳିକା ବିଚାର, ଆପଣ ବିଭିନ୍ନ ଲୋକ ଆପଣ ଦେଖୁଛନ୍ତି, କହୁଛନ୍ତି ଯେ ଯାଜନଗର, ଯାଜନଗର ତାକୁ ବୁଝିବାର ଅଛି ଭଗବାନ ଯାଜନଗର କୋଉଟା। ଆମେ ଯୋଉ ଯାଜପୁର ବୋଲି ହଉଛି ସେଇଟା ନୁହେଁ। ବିଷ୍ଣୁ ଯସ୍ୟା ଯାଜପୁର କିଏ ଜଣେ ଅଛନ୍ତି ତା ନୁହେଁ। କହିଲେ ବିଷ୍ଣୁକୁ ପାଇବାର ଯଶ ଯାହାର, ସିଏ ହେଲା କିଏ ନା ବିଷ୍ଣୁ ଯସ୍ୟା। ଅଚ୍ୟୁତ କଥା ଜଗନ୍ନାଥଙ୍କ କଥା ରହିଲା କେମିତି ଦେଖିଲେ? କହିଲେ ବିଷ୍ଣୁକୁ ଯୋଉ ପାଇବାର ଯାହାର ଯଶ ହେଲା ବିଷ୍ଣୁ ଯସ୍ୟା। ସେଥିପାଇଁ ସିଏ କହିଲେ ବିଷ୍ଣୁ ଯସ୍ୟା ନାମେ ଯେ ବ୍ରାହ୍ମଣ। ବ୍ରାହ୍ମଣ କେମିତି ନା ବ୍ରହ୍ମକୁ ଯିଏ ଉପଲବ୍ଧି କରେ ସେ ହେଲା ବ୍ରାହ୍ମଣ। ସେଥିପାଇଁ ଯଦୁନାଥ କେଶବଚନ୍ଦ୍ରଙ୍କ ପିତା କି ଯଦୁନାଥ, ସେ ବ୍ରହ୍ମଶ୍ରୀ ଥିଲେ। ସେଥିପ୍ରତି କଣ ଥିଲେ? ସେ ବ୍ରହ୍ମକୁ ଉପଲବ୍ଧି କରିଥିଲେ। ସେଥିପାଇଁ କହିଲେ ବିଷ୍ଣୁ ଯସ୍ୟା ନାମ ଯେ ବ୍ରାହ୍ମଣ, ତା ଗୃହରେ ବିଷ୍ଣୁ ଜନ୍ମ। ତାଙ୍କ ନାଁ ଯଦୁନାଥ ହେଲେ ମଧ୍ୟ ସେ ବ୍ରହ୍ମକୁ ଉପଲବ୍ଧି କରିଥିଲେ, ବିଷ୍ଣୁକୁ ପାଇବାର ତାଙ୍କର ଯଶ ଥିଲା। ସେଥିପାଇଁ ତାଙ୍କ ନାଁ ହେଲା କଣ? ବିଷ୍ଣୁ ଯସ୍ୟା ନାମ ଯେ ବ୍ରାହ୍ମଣ, ତା ଗୃହରେ ବିଷ୍ଣୁ ଜନ୍ମ। କହିଲେ ଲେଖିଲେ କଣ ନା ତା ତଳକୁ ଲେଖିଲେ ମାତା ନା କଣ ନା ଯଶୋବନ୍ତୀ। କିଏ? ଜଗନ୍ନାଥ ଦାସ ଲେଖିଲେ ଭାଗବତରେ। ଯଶୋବତୀ କିଏ ନା ଯଶୋବତୀ ନାଁ ମଧ୍ୟ କେହି ମା ଜଣେ ନାହାନ୍ତି। ଯଶୋବତୀ କିଏ? ଭଗବାନଙ୍କ ପାଇବାରୁ ଯାହାର ଯଶ ସେ ହେଲେ କିଏ ନା ଯଶୋମତୀ। କଳି ଯୁଗରେ ସେ ସୁକାନ୍ତି ମା ଯିଏ, ସେ ଭଗବାନଙ୍କୁ ପାଇବାର ଯଶ ଦେଇକି ସେଥିପାଇଁ ତାଙ୍କ ନାଁ କଣ ସୁକାନ୍ତି, କି ଯଶ ପାଇବାର ବୋଲି ତାଙ୍କ ନାଁ ଭାଗବତ ଲେଖା କଣ ନା ଯଶୋମତୀ। ହେ ସଜନବୃନ୍ଦ, ଯେତେବେଳେ ସୃଷ୍ଟି ହେଲା ଭଗବାନ କିଏ କଲେ ନା ସୃଷ୍ଟି ଯେତେବେଳେ ଚାଲିଥିଲା ମନୁ ଆଉ କିଏ ରହିଲେ ନା ଆମର ଶତରୂପା ମନୁ। ସେ କଣ କଲେ ନା ଭଗବାନ ପରମ ବିଶ୍ୱକୁ, ପରମ ପୁରୁଷକୁ, ନିରାକାର ପରମ ପ୍ରଭୁ କଣ କଲେ ନା ପ୍ରାର୍ଥନା କଲେ, ହେ ପ୍ରଭୁ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ପ୍ରାର୍ଥନା କଲେ। ପରମ ପୁରୁଷ ନିରାକାର ଆସି ପହଞ୍ଚିଗଲେ। କହିଲେ, ରେ ଶତରୂପା ମନୁ, କି ବର ମାଗୁଛ ମତେ ମାଗ।
ନିଜେ ମନୁ କଣ କଲେ? ହାତ ଯୋଡ଼ି କହିଲେ, ପ୍ରଭୁ, ମୋର କିଛି ଆଶା ନାହିଁ ନା କିଛି ମାଗ, ମୁଁ ଆସିଛି ମାନେ କିଛି ତମକୁ ଦେଇକି ଯିବି ନାହିଁ ନା। ପ୍ରଭୁ, ଯଦି ଦବାର ଅଛି, ଆପଣଙ୍କ ପରି ସନ୍ତାନଟେ ମତେ ଦବାର ଅଛି। ମୁଁ ଆପଣଙ୍କ ପରି ସନ୍ତାନଟେ ଚାହୁଁଛି। କିଏ କହିଲେ? ମନୁ କହିଲେ। ଭଗବାନ ଚୁପ୍ ରହିଲେ, କହିଲେ, ଏଭଳିଆ କି ବର ମାଗିଲ? ମୋ ପରି ତ ଆଉ ତ ସଂସାର କେହି ନାହାନ୍ତି, ଏକମାତ୍ର ତ ମୁଁ, ତୁମ ବିନା ଆଉ ଦ୍ୱିତୀୟ ନାହିଁ। ଯେମିତି ତାଙ୍କ ବିନା ଆଉ କେହି ଦ୍ୱିତୀୟ ନାହାନ୍ତି, କହିଲେ ମୁଁ ତ ଆଉ ତ କେହି ନାହାନ୍ତି। ହଉ ରେ ମନୁ, ଯଦି କହିଲ ହେଲା, ମୁଁ ଜନ୍ମଗ୍ରହଣ କରିବି, କିନ୍ତୁ ଦୁଃଖ ସୁଖ ତମ ସବୁ ସହିବା ପାଇଁ ପଡିବ। ଯେତେ ଦୁଃଖ ପ୍ରଭୁ ଦିଅ। ଦେଖନ୍ତୁ, ଆପଣ ଭଗବାନ କୃଷ୍ଣ ପିତା କିଏ ନା ଆମର ବସୁଦେବ ଦେବ କଷ୍ଟ ପାଇନଥିଲେ? ପ୍ରଭୁ, ଯେତେ କଷ୍ଟ ଆସିବ ଆସୁ, କିନ୍ତୁ ଆପଣଙ୍କ ସନ୍ତାନ ରୂପେ ପାଇବା ପାଇଁ ମୁଁ ସବୁ କିଛି କଷ୍ଟ ସହିବି। ଶୁଣ, ଶତରୂପା ଆସିଲେ ତାଙ୍କ ପତ୍ନୀ ଶତରୂପାକୁ ପଚାରିଲେ, ଆଚ୍ଛା ଶତରୂପା, ତମେ କି ବର ମାଗୁଛ ମାଗ। ପ୍ରଭୁ, ମତେ ବର ଦେବେ ନା? ହଁ। ନା, ମତେ ଯଦି ବର ଦେବେ, ସବୁ ଜନ୍ମରେ ଆଙ୍କରି ସ୍ତ୍ରୀ ରୂପରେ ମୁଁ ଜନ୍ମଗ୍ରହଣ କରେ। ଗୋଟିଏ ବୁଲେ ଦିଟା ଶିକାର ମାରିଦେଲେ। କଣ କହିଲେ? ସେ କହିଲେ ଯେ ତମ ରୂପୀ ସନ୍ତାନ ଦରକାର। ଭଗବାନ ତାଙ୍କର ସବୁ ଜନ୍ମରେ କଣ ଜନ୍ମଗ୍ରହଣ କରିବେ? ସେ କହିଲେ ତମ, ସେ କଣ କହିଲେ ନା ତାଙ୍କର ପତ୍ନୀ ହୋଇ, ମାନେ ମୁଁ ତାଙ୍କର ପତ୍ନୀ ହେଲେ ମୋ ଠାରୁ ଜନ୍ମଗ୍ରହଣ କରିବେ। ଆଉ ସଦର ବୃନ୍ଦ, ସେହିପରି ଭାବରେ କହିଲେ କଳିଯୁଗରେ କଣ ହେବେ ନା ତାଙ୍କ ପିତା ମାତା ନା ହେଇଥିବ କଣ ନା ଯଦୁନାଥ ସୁକାନ୍ତି ହେଇଥିବ। ଯୋଉ ଜଗନ୍ନାଥ ଯୋଉ ମାନବ ଲୀଳା କରିବେ, ସେ କଥା କହିଲେ। ପୁଣି କହିଲେ କେମିତି ଆସିବେ, କେଉଁ ରୂପରେ? ରାଜା ହେଇକି ଆସିବେ କି ପ୍ରଜା ହେଇକି ଆସିବେ କି ଦିନ ମଜୁରୀ ହେଇକି ଆସିବେ, କଣ ହେଇକି ଆସିବେ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ମାନବ ଲୀଳା କରିବେ? ମହାପୁରୁଷ କଣ କଲେ ନା ଯଶୋବନ୍ତ ଦାସ ଭବିଷ୍ୟତ ନିଦାନରେ କହିଲେ କଳିଯୁଗରେ ଯେତେବେଳେ ସେତେବେଳେ ରାଜତନ୍ତ୍ର ନଥିବ ରେ ଧନ, ସେତେବେଳେ ଗଣତନ୍ତ୍ର ହେଇଯାଇଥିବ। ରାଜତନ୍ତ୍ର, ରାଜାଙ୍କ ଶାସନ ନଥିବ କି ପ୍ରଭୁ ରାଜା ହିସାବରେ କୃଷ୍ଣଚନ୍ଦ୍ର ହିସାବରେ ଆସିଥିଲେ କି ରାମ ଅବତାର ଆସିଥିଲେ, ଆସିବେ କେମିତି ଆସିବେ? କହିଲେ ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସେଇ ମର୍ତ୍ତ୍ୟକୁ ବିଜେ କରିବେ।
ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜେ କରିବେ।
ଜାଗିଥାଅ ଭକତ ଜନକୁ ମହାନିତ୍ୟ ଧାରା ଦେବେ। ଜାଗିଥାଅ ହରି ବୋଲ।
ନିତ୍ୟ ଧାରା ଦେବେ।
ଭଗବାନ କି ବିଜେ କରିବେ। ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଯୋଉ ମାନବ ଲୀଳା କରିବେ, କେମିତି କରିବେ? ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇ, ଯୋଗୀ ସାଧୁ ବେଶ ହୋଇ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇ ମର୍ତ୍ତ୍ୟକୁ ବିଜେ କରିବେ। 600 ବର୍ଷ ପୂର୍ବରୁ ମହାପୁରୁଷ କହିଛନ୍ତି ଜଗନ୍ନାଥ ମହାପ୍ରଭୁ ଦାରୁ ରୂପରେ ପୂଜା ପାଉଥିବେ, କଳିଯୁଗ ବ୍ରହ୍ମାଣ୍ଡ ଗୋସାଇ ମର୍ତ୍ତ୍ୟକୁ ବିଜେ କରିବେ। କହିଲେ ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। କହିଲେ ଭକତ ଜନ ମାନେ, ଚାରି ଯୁଗର ଭକ୍ତମାନେ, ଯେଉଁମାନେ ତାକୁ ଅପେକ୍ଷା କରିଥିବେ, ଯେଉଁମାନେ ଜାଗ୍ରତ ଭାବରେ ଥିବେ, ଯେଉଁମାନେ କଣ କରିଥିବେ, ନିଷ୍ଠା ଭାବ ପ୍ରେମ ଭକ୍ତିରେ ତାକୁ ଅପେକ୍ଷା କରିଥିବେ, କହିଲେ ମହାନିତ୍ୟ ଧାରା ଦେବେ।
ହରି ହରି ବୋଲ।
କହିଲେ କଳିଯୁଗରେ ଅନେକ ଗୁରୁମାନେ ଆସିବେ, ଅନେକ ସାଧୁ ସନ୍ଥ ଆସିବେ, ସମସ୍ତେ ଦୀକ୍ଷା ଦେବେ, କିନ୍ତୁ ସିଏ ଦୀକ୍ଷା ଦେବେ ନାହିଁ। ସେ କଣ କରିବେ ନା ଧର୍ମ ଧାରା ଦେବେ।
ହରି ବୋଲ।
ଯୋଉ ଗୁରୁ ରୂପ ଜଗନ୍ନାଥ ମହାପ୍ରଭୁ ଆସିବେ, ସେ କଣ କରିବେ ନା ଧର୍ମ ଧାରା ଦେବେ। ହେ ସଜନ ବୃନ୍ଦ, ଧାରା କିଏ ଦିଅନ୍ତି ତାଙ୍କ ନାଁଟା ଆଉ ଟିକେ ଶୁଣି ଆପଣ ଜାଣିବେ। ସେଥିପାଇଁ କହିଲେ ବାବୁରେ ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। କହିଲେ ଯିଏ ଜାଗିଥିବ ସେ ପାଇବ, ଯିଏ ନ ଜାଗିଥିବ ଆଜ୍ଞା ସେ ତାକୁ ପାଇପାରିବ ନାହିଁ। କାହିଁକି? ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି?
ଦୃଷ୍ଟି ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି
ଖେଳେ ଜାଜୁଲ୍ୟ ଜ୍ୟୋତି ସେ,
ସର୍ବସ୍ଥାନେ ସିଏ ରହିଛି ଯୋଡ଼ି, ତାକୁ କିଏ
ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଭଗବାନ କି ବାବୁରେ, ତାକୁ ଧରିବା ସହଜ ନୁହେଁ, ତାକୁ କିଏ ବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ, ଦୃଷ୍ଟି ଅଗ୍ରେ ସେ ଜାଜୁଲ୍ୟ ରୂପରେ ଜ୍ୟୋତି ହିସାବରେ ସେ କଣ ଜଳୁଥିବେ, କିନ୍ତୁ ତାକୁ ଲୋକ ଧରି ପାରିବେ ନାହିଁ। କାହିଁକି ନା ମଣିଷ ଭିତରେ ଭେଦଭାବ ସୃଷ୍ଟି ଚିନ୍ତା କରି ଭଗବାନଙ୍କ ସତରେ କଳିଯୁଗରେ ମାନବ ରୂପରେ ଆସିବେ, ତାକୁ ଭରସା କରିପାରିବେ ନାହିଁ ବୋଲି ତାକୁ ଚିହ୍ନି ପାରିବେ, ଜାଣିପାରିବେ ନାହିଁ। କିନ୍ତୁ ଭକତ ଯିଏ ସେ କଣ କରିବ ନା ତାକୁ ଜାଣିପାରିବ। ସୁନ୍ଦର ଭାବରେ ତାକୁ ଲେଖିଲେ କଣ କଲେ? ସେତେବେଳେ କଣ ହବ ସଂସାରରେ? ସମସ୍ତେ ଅନେକ ଗୁରୁମାନେ ଥିବେ, ଅନେକ ସିଷ୍ଟମ ଚାଲିଥିବ, ସମସ୍ତେ ଗୁରୁମାନେ ସେ ଦୀକ୍ଷା ଦଉଥିବେ, କିନ୍ତୁ ସେ କଳିଯୁଗ ଭଗବାନ ଯୋଉ ଆସିବେ, ଯୋଉ କଳିଯୁଗ ଜଗନ୍ନାଥ ଆସିବେ, ସେ କଣ ନା ଧର୍ମ ଧାରା ଦେବେ। କେମିତି? ଦୀକ୍ଷାରେ ଦୀକ୍ଷାରେ ଦୋଳ ଲାଗିଥିବ ବହୁଳେ ରହିବ ଧାରା। ଦୀକ୍ଷାରେ ଦୀକ୍ଷାରେ।
ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, କେତନୀ ନିକଟକୁ ଯାଆନ୍ତୁ, କେତନୀ ଅବତରଣ କରାଯିବ। ସମସ୍ତଙ୍କୁ ଅନୁରୋଧ, କେତନୀ ନିକଟକୁ ଯାଆନ୍ତୁ। ହରି ଦିଅ ଅନ୍ତରିକ୍ଷଗୋ ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟଃ ଶାନ୍ତି।
ଭଗବାନ ଗୁଣେ ସୁସ୍ଥାନ ଗୁଣମଧ୍ୟସ୍ଥାନ ଗତମାଦାୟ ଦେଭ୍ୟः ଶ୍ରୀହରିः ପ୍ରସୀଦ ମେ। ଗଜଗଜ ସର୍ବେଷ୍ଟସ୍ଥାନ ପରମେଶ୍ୱର यत्र ବ୍ରହ୍ମାଦୟ ଦେବତୃପାସନା। ॐ ବ୍ରହ୍ମାଗ୍ନये ସୁସ୍ଥାନ ସୁସ୍ଥାନ। इयं देवगणाः सर्वविधमादाय मामिका इष्टकामसमुद्धाराय पुनरागमनाय च बलसर्वदाभ्यो
କଶ୍ୟପସ୍ୟ
जमदग्नित्रायमसा जदीवारमायमसा कनमस्तोत्रायमसा। हरि ओम। आयुष्मान् ସମସ୍ତମାନଙ୍କୁ ବସି ପଡ଼ନ୍ତୁ, ସମସ୍ତମାନଙ୍କୁ ବସି ପଡ଼ନ୍ତୁ। आगहिष्णाय भुवः स्थानोर्वेदनाय लक्ष्यसे यवहसीवदमरस तस्य भारयतेह असदिवीममातर वसुधारङ्गमानव यस्य क्रियाय निमिता आगमयता। देवीरभीष्टैवावरभवन्तु हृदयसंयोरवीः स्रवन्तनः। ॐ तत्त्वया ब्रह्मणावन्दमान तदासस्ति जन्मनवीर्वीः अयर्मानवरुणीह वद्धीरोषशवनायो प्रवक्षीः। ॐ शनवासिञ्चतवरदः समदशासा बृहस्पतिः समाग्निसिञ्चर्वया च धनेन च दीर्घायुः प्रणन्तु मे। ॐ शनवासिञ्चरनित्याः शनवासिञ्चतप्रयाः भवः शनवासिञ्चरप्रया च धनेन च दीर्घायुः प्रणन्तु मे। ॐ शनवासिञ्चरगौरसाः समर्णऋषियस्तरी कोशाः समसिञ्चरप्रया च धनेन च दीर्घायुः शनवासिञ्चरगन्धर्वस्वरसाः शनवासिञ्चरदेवनाः भगः समसिञ्चरप्रया च धनेन च दीर्घायुः हरि ओम। भद्रमकर्णभिः शृणुयाम देवा भद्रपश्येमाक्षभिर्भिः यजत्राः स्थिरैरङ्गैः पृष्ठभाग सतर्करैः व्यासीमदेवैः नमः। ॐ स्वस्ति न इन्द्र स्वस्ति नो विश्वे वेदाः स्वस्ति नो तारिहरिषणमिः स्वस्ति नो बृहस्पतिर्दधातु। हरिः ओम। स्वस्ति स्वस्ति स्वस्ति। ॐ।